ଆଜି ଏଇ ୟୁଥ୍ ପାୱାର ମିନିଷ୍ଟ୍ରିର ତୃତୀୟ ତଥା ବିଶେଷ ଦିନରେ ଆମମାନେ ଆସି ପହଞ୍ଚିଅଛୁ। ଅନେକ ଲୋକ ଦେଖାଯାଉନାହାନ୍ତି, ଟିକେ ଦେଖନ୍ତୁ, କେହି ହେଲେ ରୁମ୍ରେ ନ ରୁହନ୍ତୁ। ହାଲେଲୁୟା। ଟିକେ ୟୁଥ୍ ପାୱାର ମିନିଷ୍ଟ୍ରି ହଉ, ଏଇ ପ୍ରକାର ସେମିନାର ହେଉ, ପାଣିର ଟିକେ ଅସୁବିଧା ହେଇଥାଏ। ତଥାପି ସେପରି ବାହାନାକୁ ମଧ୍ୟ ଆପଣ କହିପାରିବେ ନାହିଁ, ଯେହେତୁ ପାଣି ଥାଉ ନଥାଉ ସମୟାନୁବର୍ତ୍ତିତାକୁ ବଜାୟ ରଖିବେ। ନ ଗାଧୋଇକି ଆସିଲେ କିଛି କ୍ଷତି ହେବ ନାହିଁ, ପରେ ଗାଧୋଇ ନେବେ। ପାଣି ଆସିବା ଯାଏ ଆପଣ ଜଗିକି ପ୍ରଭୁଙ୍କ ସାନ୍ନିଧ୍ୟରେ ବିଳମ୍ବରେ ଆସିବା ତାହା ପ୍ରଭୁଙ୍କର ଅପମାନ। ଆମ୍ଭେମାନେ ଗୋଟିଏ ସମୟ ପ୍ରଭୁଙ୍କୁ ଦେଇଛୁ, ପ୍ରଭୁ ଏଇ ସମୟରେ ଆମେ ଏଇ ସେବା କରିବୁ। ଆପଣମାନେ ପାହାନ୍ତିଆରେ ପ୍ରାର୍ଥନା କରିଥିଲେ ପରା ଆମର ସକାଳର ସେସନ୍। ତ ସେଇ ସେସନ୍ର ସମୟ ପ୍ରଭୁ କ'ଣ ବୋଲି ଜାଣନ୍ତି? ହଁ, 7ଟାରୁ 8:30। ପ୍ରଭୁ କେତେବେଳେ ଆସିବେ? ଯଦି ଆପଣଙ୍କର ପ୍ରାର୍ଥନା ପ୍ରଭୁ ଯଦି ଶୁଣିଛନ୍ତି, କେତେବେଳେ ଆସିକି ବସିବେ ପ୍ରଭୁ? 7ଟା ଅଧେ। ତେବେ ପ୍ରଭୁ ଆସିଲା ବେଳକୁ ଆପଣ ଯଦି ନାହାନ୍ତି, ସେ କ'ଣ କରିବେ ଆଜ୍ଞା? ଫେରିଯିବେ। So never commit such type of mistakes. କୌଣସି ବାହାନା ଆପଣ ଦେଇପାରିବେ ନାହିଁ, ଯେହେତୁ ପ୍ରଭୁଙ୍କ ଠାରୁ ବଡ଼ ଆମର ସ୍ନାନ ନିତ୍ୟ କର୍ମ ନୁହେଁ। Praise the Lord, hallelujah. ଏହାକୁ ଧ୍ୟାନ ରଖନ୍ତୁ। ଆଜି ତ ଶେଷ ଦିନ, ଆସନ୍ତାକାଲିକି ଆଫ୍ଟରନୁନ୍ ପରେ ସବୁ ଆମେ ପ୍ରସ୍ଥାନ କରିବା ସ୍ୱ ସ୍ୱ ସ୍ଥାନକୁ। ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଅନେକ ପ୍ରଶ୍ନର ପତ୍ର ଆପଣମାନଙ୍କର ଆମେ ପାଇଛୁ, ସବୁ ବିଷୟକୁ ବୁଝା ଯାଇ ନପାରେ। ଆଜି ବିଶେଷ ଦିନ, ଉପବାସର ଦିନ। ଯେଉଁମାନେ ପ୍ରଭୁ ମୋତେ ଦୟା କର ବୋଲି ତାଙ୍କ ଦୟା ଅନୁଗ୍ରହ ପାଇବା ପାଇଁ ଚାହାନ୍ତି, ଆପଣାକୁ ନମ୍ର କରିବା ପାଇଁ ଉପବାସ କରନ୍ତୁ। ଆପଣାକୁ ତାଙ୍କ ନିକଟବର୍ତ୍ତୀ, ଆପଣ ଯେ ନିଜ ପାପ ପାଇଁ ଦୁଃଖିତ, ଆପଣ ନିଜ ଜୀବନର ଦୁର୍ବଳତା ପାଇଁ ଦୁଃଖିତ। ଜଣେ ଲୋକ ଭାରି ଦୁଃଖ ହେଇଯାଏ, କ'ଣ କ'ଣ ଛାଡ଼ିଦିଏ ସେ କହୁନାହାନ୍ତି? କ'ଣ କ'ଣ ଛାଡ଼େ? ଖାଇବା, ଗାଧେଇବା, ଶୋଇବା, କଥାବାର୍ତ୍ତା ହେବା, ସବୁ ଛାଡ଼ି ଦେଇ ଗୋଟେ କୋଣରେ ବସିକି କ'ଣ କରୁଥାଏ? କାନ୍ଦୁଥାଏ। That is called real fasting. ତା ବୋଲି ଆପଣ ଗାଧାନ୍ତୁ ନାହିଁ, ମୁଁ କହୁନାହିଁ। ଯୀଶୁ ନୂତନ ନିୟମରେ ଟିକେ ଅପଡେଟ୍ କଲେ, ମସ୍ତକ ମୁଖ ପ୍ରକ୍ଷାଳନ କର, ମସ୍ତକରେ ତୈଳ ଲଗା, ଦେଖାଣିଆ ହୁଅ ନାହିଁ। ତାମାନେ ଦେଖା ନ ଗଲା ପରି ଟିକେ ଆପଣାକୁ ରଖୁ, କିନ୍ତୁ ଭିତରେ ଦେଖାଯିବା ଦରକାର। ଜଣେ କୌଣସି ଯଦି ପାପର ସମସ୍ୟା ପାଇଁ ଭାରି ଦୁଃଖିତ ଭିତରେ, ସେ ଆଜି ଫାଷ୍ଟିଂ କରିବ, ତାକୁ କହିବାକୁ ପଡ଼ିବ କି? ଯଦି ନିଜ ଜୀବନରେ କିଛି ମୁଁ ଆଜି ପାଇବି, କାହିଁକି ମୁଁ ପାଇନାହିଁ, ସମାଧାନ ପାଇବି, ଉତ୍ତର ପାଇବି, ଯେ ଯାଏ ସେ ମୁଁ ଉତ୍ତର ପାଉନାହିଁ, ମୁଁ ପ୍ରଭୁଙ୍କ ସ୍ୱର ଶୁଣୁନାହିଁ, ମୁଁ ପବିତ୍ର ଆତ୍ମା ପାଇନାହିଁ, ମୁଁ ଏତେ ପାପୀ କାହିଁକି, ଏଇ ପ୍ରକାର ନିଜ ଭିତରେ ଯଦି ଗୋଟେ ଦୁଃଖ ଆସିଗଲା, ସେ ବ୍ୟକ୍ତି ନ ପାଇବା ଯାଏ ସେ ସେଇ ପ୍ରକାର ପ୍ରଭୁଙ୍କ ସାମ୍ନାରେ ଅଳି କରି ବସିଥିବ। ତେଣୁ ଏହା ଆପଣମାନଙ୍କୁ ଆଜି ଗୋଟେ ସୁଯୋଗ, ଯେହେତୁ ପ୍ରଭୁ ଚାହାନ୍ତି, ହେ ତୃଷିତ ଲୋକ ସକାଳେ ଆସ। କେଉଁମାନଙ୍କୁ ଆସ ବୋଲି କହିଲେ? ତୃଷିତ। ଆପଣଙ୍କର ଯଦି ଗୋଟିଏ ତୃଷା ଥାଏ, ତୃଷିତ ଲୋକକୁ ସେ କହି ବୁଲିବ, ମୁଁ ତୃଷିତ, ମୁଁ ତୃଷିତ, ମୁଁ ତୃଷିତ। ଦେଖାଯିବ ତାର ତୃଷାରେ। ସେ ଚୁପ୍ ରହିବ ନାହିଁ, ସେ ଖୋଜି ବୁଲିବ। ଯେ ଯାଏ ପାଣି ପିଇ ନାହିଁ ନୀରବ ରହିବ ନା କ'ଣ କରିବ? ଠିକ ଅଛି, ପାଣି ମିଳିଲା ନାହିଁ, କାଲିକି ପିଇଦେବା, ହେଲେ ପରଦିନକୁ ପିଇବା, ଆସନ୍ତା ବର୍ଷକୁ ପିଇଦେବା, ଏମିତି କହନ୍ତି। କିନ୍ତୁ ଆମେ ସେମିତି ଏଇ ମିଟିଂରେ ମୋତେ ସମାଧାନ ମିଳିବ କି ନାହିଁ କି, ଏକ ତ ଡାଉଟ। ଦ୍ୱିତୀୟରେ ଏବେ ନହେଲେ କେବେ ପାଇଯିବା ପବିତ୍ର ଆତ୍ମା, ଆଉ କେବେ। ତାମାନେ ଆମ ଭିତରେ କ'ଣ ନାହିଁ? ତୃଷା ନାହିଁ। ତୁମେ ଯେଉଁ ପାପରେ ବାରମ୍ବାର ପଡୁଛ ତାର ସମାଧାନ କେବେ କରିବ? କେବେ? ଆଜି। ଆଜି। କେବେ ହେଲେ ଆସନ୍ତା କାଲିକୁ ଆମେ ଦେଖିନାହୁଁ କି ଦେଖିପାରିବା ନାହିଁ। ଆମେ ଆଜି ହିଁ ଆଜିକୁ ଦେଖିବା। ଆଜି ଦିନର ସଦ୍ବ୍ୟବହାର କର। ମୁଁ ତ କହିବି, ମୋର ତ ଇଚ୍ଛା କି ଏଠାରେ 12 ଘଣ୍ଟା ଆମେ ବସିଥାଉ। ଯଦି ସେପରି କେହି କ୍ଷୁଧିତ ବ୍ୟକ୍ତି 12 ଘଣ୍ଟା ସେ ଉଠିବ ନାହିଁ, ହଲିବ ନାହିଁ, ଚାଲିବ ନାହିଁ। କାହିଁକି? ତା ଭିତରେ ଗୋଟେ ନିଆଁ ଲାଗିଛି, କେମିତି ଆଜି ମୁଁ ପ୍ରଭୁଙ୍କୁ ପାଇବି। Praise the Lord, hallelujah. ଏଇ କନ୍ଧମାଳ ପାଖାପାଖି ଚନ୍ଦ୍ରପୁର ଏରିଆରେ ଦିନକର ଘଟଣା। ସକାଳ 9ଟାରେ ବସିଲୁ, ମୋ ସାଙ୍ଗରେ ଆଉ 2-3 ଜଣ ପ୍ରଭୁଙ୍କ ଦାସ ଥିଲେ। ମୁଁ ପବିତ୍ର ଆତ୍ମା ପାଇନଥିଲି, ପାଇଛି ବୋଲି ଭାବୁଥିଲି। କୋଉଟା ପାଇଥିଲି ବୋଲେ ସେ ଖାବା ବୋଲବାଟା, ରାବା ଖାବା, ସେ 2-3ଟା ସମସ୍ତେ ସେମିତି କହୁଛନ୍ତି ତ ମୁଁ ତାଙ୍କ ସହଭାଗିତା ରହିକି ସେଇଟା ହିଁ ଆସିଯାଇଥିଲା। 2-3 ଜଣ ପ୍ରଭୁଙ୍କ ଦାସଙ୍କ ଗହଣରେ ବସିଲି, ସେମାନଙ୍କର ଅନୁଭୂତି ବିଚକ୍ଷଣ, ଚମତ୍କାର। 2-3 ଜଣ ଥିଲେ, 3 ଜଣ ଥିଲେ ବୋଧେ, 3 ଜଣ ଥିଲେ। ତନ୍ମଧ୍ୟରୁ ଆଜ୍ଞା ଜଣେ, ଆଉ ଜଣେ ଥିଲେ ଡକ୍ଟର ଜୋଆବ ଲୋହରାଙ୍କର ଭଣଜା, ଆଉ ଆଜ୍ଞାଙ୍କ ସହଧର୍ମିଣୀ। ତା ଭିତରେ ମୁଁ ଜଣେ ବାଳୁଙ୍ଗା, କିଛି ପାଇନାହିଁ କିନ୍ତୁ ପାଇଲା ପରେ ବେଶୀ ଭାବୁଛି। କାହିଁକି ପେଣ୍ଟିକଷ୍ଟାଲ ଚର୍ଚ୍ଚର ତ ଆମଠାରୁ ବେଶୀ କିଏ, ଏ ଭାବଟା ଅଛି ମୋର। ଆଉ ଗୀତ ଆରମ୍ଭ ହେଲା, 2 ମିନିଟରେ ମୋର ପରଭାଷା ହୁ ହେଇ ନିଆଁ ଜଳିଲା, ଫୁସି ସରିଗଲା। ଏମାନଙ୍କର ଗୀତ ଆରମ୍ଭ ହେଲା, ଗୀତ ଚାଲିଛି, ଗୋଟିଏ ଗୀତ ଗାଇଲେ। ମୋତେ ଆଜି ମଧ୍ୟ ମନେ ଅଛି, ମାଥ୍ୟୁ ଯୀଶୁଙ୍କର ବିଜୟ ଯାତ୍ରାର ଗୋଟେ ପଦ ପଢ଼ିଲେ। କେତେ ଅଧ୍ୟାୟ? 21, 22, 21 ଅଧ୍ୟାୟ ପଢ଼ିଲେ, ଆଉ କିଛି ଏକ୍ସପ୍ଲାନେସନ ନାହିଁ। ତାହା ପ୍ରଥମ ଦିନ ହେଇଥିଲା। ଆସନ୍ତୁ ପ୍ରାର୍ଥନା କରିବା ଆରମ୍ଭ କର। ମୁଁ ଭାବୁଛି ଏ ବାପ୍ଟିଷ୍ଟ ଲୋକମାନଙ୍କୁ କି ଜଣା ପ୍ରାର୍ଥନା, ମୁଁ ତ ପେଣ୍ଟିକଷ୍ଟ। ଆମେ ପେଣ୍ଟିକଷ୍ଟ ଯାକ ବେଳେ ବେଳେ ଗଞ୍ଜା କଷ୍ଟ ବି ହେଇଥାଉ। ପେଣ୍ଟି ବୋଲେ କ'ଣ? ହଁ, ମାଇ କୁକୁଡ଼ା। ଜଣେ କହିଲେ ସେମିତି, କ'ଣ କହିବ ଆଜ୍ଞା, ଆମେ ଥିଲୁ ଭଲ, ଏବେ ନାହିଁ ପୁଣି। ଆଉ ବେଳେ ବେଳେ ଆମେ ପେଟ କଷ୍ଟ ପାଇଁ କାମ କରୁଥାଉ, କିନ୍ତୁ ତେଣୁକରି ଏ ନାଁ ଧୀରେ ଧୀରେ ବଦନାମ ହେଇ ଚାଲିଲାଣି। ଆପଣ ଯେତେ ମିନିଷ୍ଟ୍ରି ଦେଖିବେ, ସବୁ ମିନିଷ୍ଟ୍ରିରେ କିଛି କିଛି ବଦନାମ ଆସିଗଲାଣି। ତେଣୁ ବର୍ତ୍ତମାନ ଆପଣ ମୁଁ ଈଶ୍ୱରଙ୍କର ଏତିକି କହିକି ଚାଲନ୍ତୁ। ହାଲେଲୁୟା। ତାହେଲେ ଆଉ ଭେଦଭାବ ରହିବ ନାହିଁ। ମୋର ଜନ୍ମ ଲୁଥରାନରେ, ମୁଁ ସହଭାଗିତାରେ ବଢ଼ିଲି ବାପ୍ଟିଷ୍ଟ ମାନଙ୍କ ସହିତ, ପ୍ରଭୁଙ୍କ ପାଇଁ ନାହିଁ। ପ୍ରଭୁଙ୍କୁ ପାଇଲି ପେଣ୍ଟିକଷ୍ଟରେ, କିନ୍ତୁ ପବିତ୍ର ଆତ୍ମା ପାଇଲି ବିଆଇସିରେ। ଆଉ ଏବେ ସେବା କରୁଛି ମିନିଷ୍ଟ୍ରି ଆରମ୍ଭ କଲି ଚର୍ଚ୍ଚ ଅଫ୍ ଗଡ଼ରେ, ଆଉ ଏବେ ଠିଆ ହେଇଛି ୟୁଥ୍ ପାୱାର ମିନିଷ୍ଟ୍ରିରେ, NTCରେ। ତେବେ ସବୁ ସଂସ୍ଥା ମୋର। କାହିଁକି? ମୁଁ ଈଶ୍ୱରଙ୍କର। ତେଣୁକରି ଆପଣ ଖ୍ରୀଷ୍ଟଙ୍କର ନାମ ଧରି ଚାଲନ୍ତୁ, ତାହେଲେ କେହି ବଦନାମ କରିପାରିବେ ନାହିଁ। ଯୀଶୁଙ୍କୁ ବଦନାମ କରିହେବ? ଏନିୱେ, ସେମାନଙ୍କର ଗୀତ ଶେଷ ହେଲା, ପଦ ପଢ଼ିଲେ, ଆସନ୍ତୁ ପ୍ରାର୍ଥନା କରିବା। ପ୍ରାର୍ଥନା ଆରମ୍ଭ କଲେ। ପ୍ରାର୍ଥନା ଆରମ୍ଭ କରୁ କରୁ ସାଧାରଣ ଓଡ଼ିଆ ଭାଷାରେ ପାରମ୍ପରିକ ରୀତିରେ ପ୍ରଭୁ ଆମମାନଙ୍କୁ ଦୟା କର, ଏପରି ସେପରି ସେପରି ଇତ୍ୟାଦି କହୁ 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 ଧୀରେ ପରଭାଷା ଆରମ୍ଭ ହେଲା। ବୋଲେ ଏମିତି ବି ଗୋଟେ ପରଭାଷା ହୁଏ କି? ଆରେ ଡ୍ରମ୍ ମାରିକି ହୋ ହାଲା ଧୁମ ଧଡ଼ାକା ପୁରା କଲେ ସିନା ପରଭାଷା ରଡ଼ି ଛାଡ଼ି ବାହାରିବ, ଆହୁରି ଚମତ୍କାର ଚିତ୍କାର ହେବ, ପୁରା ଲାଗିବାର ଅଛି। ମୁଁ ଦେଖୁଛି ଧୀରେ ବାହାରୁଛି, ଗୋଟେ ଗୋଟେ ଶବ୍ଦ ବାହାରିଲା, ହାଲେଲୁୟା। ଆଉ ଦୁଇ ଚାରି ଶବ୍ଦ, 8 10 ଶବ୍ଦ, 15 20 ଶବ୍ଦ, 50 ଶବ୍ଦ, କୌଣସି ଶବ୍ଦ ପୁନରାବୃତ୍ତି ହେଉନାହିଁ। ନୂଆ ନୂଆ ଶବ୍ଦ, ନୂଆ ନୂଆ କଥା ବାହାରି ଯାଉଛି। ତାପରେ ଅନର୍ଗଳ ପରଭାଷା ବାହାରିଲା, କିନ୍ତୁ ହଟା ନାହିଁ, ଚିତ୍କାର ନାହିଁ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ହଁ, ମୁଁ ଭାବିଲି ଏମାନେ କିଛି ଜାଣିନାହାନ୍ତି। କାହିଁକି? ରୋମୀୟ 8:26ରେ ଲେଖା ଅଛି, ପବିତ୍ର ଆତ୍ମା ପ୍ରବଳ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କର ପାଇଁ ପ୍ରାର୍ଥନା କରନ୍ତି। ଆର୍ତ୍ତନାଦ ସିନା ଅଶ୍ଳୀଟା, ଏଇଟା ତ ଡୁପ୍ଲିକେଟ ବୋଲି ମୁଁ ମନରେ ମନରେ ଭାବୁଛି। ଅଳ୍ପ ସମୟ ମଧ୍ୟରେ ପରଭାଷା ଚାଲୁ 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 ପରଭାଷା ମଧ୍ୟରେ ପରଭାଷାରେ ଗୀତ ବାହାରିଲା ସେମାନଙ୍କ ମୁହଁରୁ। ମୋତେ ଟିକେ ହସ ଲାଗିଲା। ପରଭାଷାରେ ଗୀତ ଶୁଣିଲେ ହସ ଲାଗିବ। ପରଭାଷାରେ ଗୀତ ବାହାରୁ ବାହାରୁ ପରଭାଷାରେ ପୁଣି ମ୍ୟୁଜିକ ବାହାରିଲା। ଇଣ୍ଟରେଷ୍ଟିଂ, କେବେ ଶୁଣି ନଥିବେ ଆପଣମାନେ। ଏସବୁ ଫେଲ୍ ସେଠି, ଏସବୁ କାମ ଦେବ ନାହିଁ। ସେ ମ୍ୟୁଜିକରେ ଗୋଟେ ପାୱାର ମୁହଁରୁ ବାହାରୁଛି, ମୁହଁରୁ ମ୍ୟୁଜିକ ବାହାରୁଛି, ମୁହଁରୁ ବଂଶୀ ବାଜୁଛି, ଏସବୁ କାମ ଦେବ ନାହିଁ। ସେଠି ଗୋଟେ ଈଶ୍ୱରୀୟ ଶକ୍ତି ଥାଏ, ବାନ୍ଧି ନେଲା ଜୀବନକୁ। ସେସବୁ ମୁଁ କେବେ ଦେଖି ନାହିଁ। ନିଜକୁ ଧାର୍ମିକ ଭାବୁଥିଲି। ଆଉ ସେଦିନ ମାତାଲ ହେଲେ ଯେମିତି ହୁଅନ୍ତି, ପୁରା ନିଶାରେ ମାତି ଯାଇଥିବା ଲୋକ ଯେମିତି ହୁଅନ୍ତି, ଏ ତିନି ଚାରି ଜଣ ସେମିତି ହେଇଯାଇଛନ୍ତି। ମୋର ବୟସ ସେତେବେଳେ ମାତ୍ର 16। ବସିକି ମୁଁ ଦେଖୁଥାଏ ଆଖି ଖୋଲିକି, ଇଏ କ'ଣ କରୁଛି, ସିଏ କ'ଣ କରୁଛି, ସିଏ କ'ଣ କରୁଛି, ଆଉ ମନେ ମନେ ହସୁଥାଏ। ଏମିତି ବେଳକୁ ଏମାନଙ୍କର ଆଖି ବନ୍ଦ ଅଛି, ଏମାନେ ପରଭାଷାରେ ମାନେ ପୁରା ମାତାଲ ହେବା ଲୋକ ବାଲାନ୍ସରେ ରହିବ କି? ପୁରା ମାତାଲ ହେବା ଲୋକ ଯେମିତି ହୁଅନ୍ତି, ଝୁମୁଛନ୍ତି, ମାତାଲ ହେଲେ ଯେମିତି ହୁଅନ୍ତି, ପୁରା ଘୁରାଣ୍ଡି ହେବାକୁ ଲାଗିଲାରୁ ମୁଁ ଆହୁରି ହସିଲି। ମୁଁ ଭାବିଲି, ଛି, ଏମାନେ ରିଏଲ ଏନଏଣ୍ଟିଂ ଜାଣିନାହାନ୍ତି ବୋଲି ମନେ ମନେ ଥଟ୍ଟା କଲା ବେଳକୁ ପିଲାମାନେ ଯେମିତି ଘୁରାଣ୍ଡି ହେଇ ଆସନ୍ତି ନାହିଁ, ପଲଟି ମାରି ପଲଟି ମାରି, ସେମିତି ଜଣେ ପ୍ରଭୁଙ୍କ ଦାସ ଆସିଲେ। ଏ କାହିଁକି ଆସିଲା ରେ ମୋ ପାଖକୁ? ଆସୁ ଆସୁ ମୋ ପିଠିରେ ଗୋଟେ ମାରିଲେ ଆଉ କହିଲେ, ଏହା ଅମୁକ ଲୋକ କହୁନାହାନ୍ତି, ଏହା ପବିତ୍ର ଆତ୍ମା କହୁଛନ୍ତି। ତୁମ ଜୀବନରେ ଏମିତି ଏମିତି କାହିଁକି ତୁମେ ଏଠାରେ ସନ୍ଦେହ କରୁଛ ବୋଇଲେ। ମୋର ଅବସ୍ଥା ଖରାପ। ମନରେ କାହିଁକି ଏମିତି ଚିନ୍ତା କରୁଛ? ମୋ ମନର ଚିନ୍ତାକୁ କହିଦେଲେ। ଥରିଗଲି ମୁଁ, ଏଟା ବିପଦ, ତାମାନେ ଏଇଟା ଅସଲି ଜିନିଷ। ଆମ ଗିର୍ଜାରେ 15 ମିନିଟରେ ତ ଆମର ଆତ୍ମା ସରିଯାଉଛି। ଆମର ହାବୁ ଢାବୁ ଡ୍ରମ୍ ବାଜିବା ଯାଇ ଏକା ଥିବ, ହଁ କି ନାହିଁ? ସେ ଡ୍ରମ୍ ବନ୍ଦ, ପରଭାଷା ମଧ୍ୟ ବନ୍ଦ। ତାମାନେ ତାର କାହା ସାଙ୍ଗରେ ଯୋଡ଼ିଛି? ସେଟା ଈଶ୍ୱରଙ୍କ ଆତ୍ମା ନାହିଁ, ଡ୍ରମର ଆତ୍ମା ସେଇଟା। ୟେସ୍, ଆରେ, ପବିତ୍ର ଆତ୍ମା ଯେତେବେଳେ ଆସିବେ, ଅନର୍ଗଳ ବୋଲି କହିଲେ। ଆମ ଗଳା ଦେଇ ଯେତିକି କଥା ବାହାରିବା କଥା ନାହିଁ, ତାହାକୁ ଅନର୍ଗଳ ବୋଲି କୁହାଯାଏ। ଅବର୍ଣ୍ଣନୀୟ, ଅକଥନୀୟ। କଣ ୟାର ଅର୍ଥ? ଯାହା କୁହାଯାଇ ପାରିବ ନାହିଁ, ତାହା ସବୁ ସେ କହିବେ। ଯାହା ବର୍ଣ୍ଣନା କରାଯାଇ ପାରିବ ନାହିଁ, ଏସବୁ ସେ କହିବେ। ଆସିକି ମୋର ସବୁ ମନର ଚିନ୍ତାକୁ ସେ କହିଲେ। ଅବସ୍ଥା ଖରାପ, ମୁଁ ଡରିଗଲି। କହିଲେ, ଲେଖ। ଲେଖିବା ପାଇଁ କହିଲେ। କିଛି କହିଲେ, ସେଟା ମୁଁ କହିବି ନାହିଁ। ଏତିକି କହିଲେ, ତୁମକୁ ମଧ୍ୟ ପ୍ରଭୁ ମନୋନୀତ କରିଛନ୍ତି ସେବା କରିବା ପାଇଁ। ତାପରେ ସେମାନଙ୍କର ଯୋଉ ଚାଲିଲା 3-4 ଘଣ୍ଟା, ଦେଖିବା କଥା, ମାତ୍ର 3-4 ଜଣ। That is called the real anointing of the Holy Spirit. ସେମାନେ ପେଣ୍ଟିକଷ୍ଟାଲ ନୁହନ୍ତି, ବାପ୍ଟିଷ୍ଟ ବ୍ୟାକଗ୍ରାଉଣ୍ଡର। ତାପରେ ମୋ ଭିତରେ ହେଲେ ଆମର ଗିର୍ଜାମାନଙ୍କୁ ସାକ୍ଷ୍ୟ ହୁଏ। ମୁଁ ଭାବିଲି ଏମାନେ ସାକ୍ଷ୍ୟ କହିବେ ପରା। ଚୁପଚାପ ବସିଛନ୍ତି। ଶେଷ ହେଲା ପରେ ମୁଁ ପିଲା ବୁଦ୍ଧି କହିଲି, ଆଜ୍ଞା, କିଛି କୁହନ୍ତୁ ପରା ସାକ୍ଷ୍ୟ। କଥା ହେବା ପରେ ଆଉ ଜଣକୁ କହିଲି, କୁହନ୍ତୁ, ପରେ କଥା ହବ। ହାଲେଲୁୟା। ଆମ ଲୋକମାନେ ଏତିକି ଥିବ କି ନାହିଁ କି, ଆଜି ମୁଁ ସ୍ୱର୍ଗ ଦେଖିଲି, ସ୍ୱର୍ଗ ମଧ୍ୟରେ ଶୈତାନକୁ ଦେଖିଲି। ସ୍ୱର୍ଗରେ ଶୈତାନ। ଏତେ ଅନୁଭବ ଭିତରେ ସେମାନେ କାହିଁକି କିଛି କହିଲେ ନାହିଁ? ଯେହେତୁ ସେଇ ସକଳ ଅନୁଭବ ଯଦି ଦେଖାଇବାକୁ ଲାଗିବ, ପଳେଇବ। ତାହା ପ୍ରଭୁଙ୍କ ସହିତ ଗଭୀର ପ୍ରେମ। ସ୍ୱାମୀ ସ୍ତ୍ରୀର ଭିତରିଆ କଥା ବାହାରେ କହିଲେ ସେ ଫ୍ୟାମିଲି ରହିବ? ରହିବ ନାହିଁ। ମତେ ଇଚ୍ଛା ହେଲା, ପ୍ରଭୁ, ଏଇଟା ମତେ ଦରକାର, ଏଇଟା ମତେ ଦରକାର। ସେତେବେଳେ ଖାଇବା, ପିଇବା, ଶୋଇବା ଭୁଲିଗଲି। ପ୍ରଭୁ, ଏଇଟା ମତେ ଦରକାର। ଏଇଟା ଅରିଜିନାଲ ଏକ୍ସପିରିଏନ୍ସ। କାହିଁକି ପେଣ୍ଟିକସ୍ ଦିବସରେ ସେମାନେ କେମିତି ଦେଖାଯାଉଥିଲେ? ଦ୍ରାକ୍ଷାରସ ପିଇ କରି ମାତି ଯାଇଥିବା ପରି ଦେଖାଯାଉଥିଲେ। ତେଣୁକରି ଦଳେ ଲୋକ କହିଲେ, ଏମାନେ ମଦ ପିଇ ଦେଇଛନ୍ତି, ଦ୍ରାକ୍ଷାରସ ପିଇଛନ୍ତି, ମତ ହୋଇଛନ୍ତି। ଆଉ ଆମକୁ ପବିତ୍ର ଆତ୍ମା ଓହ୍ଲାଇ ଆସିଲେ ଆମେ କେମିତି ହେଇଥାଉଛୁ? ମାତାଲ ହେଲା ପରେ ଲୋକ ତ ବହୁତ କମ ଥାନ୍ତି, ଡୁମ୍ବା ଧରିଲା ପରେ ଲୋକ ବେଶୀ ଥାନ୍ତି। ହଁ କି ନାହିଁ? ଜଣେ ଜଣେ ତ, ୟାର ଅର୍ଥ କଣ? କଇଣୀରେ ଗୋଟେ। Don't do that. ଆଜ୍ଞା, ପବିତ୍ର ଆତ୍ମାକୁ ଚେତା ଥାଏ ନା ନାହିଁ? ସେନ୍ସ ଅଛି ନା ନାହିଁ? ହେଲେ ସେ ପାଖର ଲୋକ କଇଣୀ ମାରିବେ କି? What nonsense is this? ଇଆଡ଼େ ଓଢ଼ଣୀ ଖୋଲି ଯାଇଥିବ, ଇଆଡ଼େ ଶାଢ଼ୀ ଅଧା ଖୋଲି ଯାଇଥିବ, ପୁରା ଦୋକାନ ଖୋଲିକି ଠିଆ ହେଇଥିବେ। What is that? ପବିତ୍ର ଆତ୍ମାକୁ ହେତୁ ନାହିଁ। ଆଉ ପାଖ ପଡ଼ୋଶା ଲୋକ ଦେଖୁଥିବେ ତାଙ୍କୁ। ଏତିକି ଦେଖେଇ ହେବା ଜାଗା ଗିର୍ଜା ଘର ନୁହେଁ। ତାହା ସବୁ ଦେଖାଣିଆ, ସିମ୍ପଲି ଦେଖାଣିଆ। ଯଦି ପବିତ୍ର ଆତ୍ମାଙ୍କର ବାସ୍ତବ ଅନୁଭବ, ଆରେ ପବିତ୍ର ଆତ୍ମା କିଏ? ତିନି ଜଣଙ୍କ ମଧ୍ୟରୁ ଜଣେ। He is not a dove. ସେ ଈଶ୍ୱର। କାପ୍ତା ରୂପରେ ସିନା ଆସିଲେ, ଯେପରି ଈଶ୍ୱର ପିତା ମହାନ, ଯେପରି ପୁତ୍ର ମହାନ, ସେପରି ପବିତ୍ର ଆତ୍ମା ମଧ୍ୟ ମହାନ। ସେ କାପ୍ତା ରୂପରେ ଆସିଲେ ବୋଲି ସେ କାପ୍ତା ବୋଲି ଭାବୁଛ କି ଏଡ଼ିକିଟା? ନୋ। ସେ he is as equal as Father. ସେ ବି ସୃଷ୍ଟିକର୍ତ୍ତା, ତାଙ୍କର ବି ସେଇ ଶକ୍ତି, ସେମାନେ ପରା ଏକ। ଏତେ ମହାନ ପରମେଶ୍ୱର ଯେ ପାପ କରନ୍ତି ନାହିଁ, କରିପାରନ୍ତି ନାହିଁ, ପାପ ଦେଖିପାରନ୍ତି ନାହିଁ, ସେ କି ତୁମର ଲୁଗା ଖୋଲିଦେବେ? What do you think? ତାହେଲେ କାହିଁକି ଏଇଟା ହଉଛି? ଆମର ଭାବ ପ୍ରବଣତା, ଆମର ଇମୋସନ୍ସ। ଟିକେ ଉତ୍ତେଜନା ଆସିଲା କି ନାହିଁ, ଏତିକି ଡିଅନ୍ତି ଯେ ଝିଅମାନେ ଡେଇଁ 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 ଗୋଟେ ସୁନ୍ଦରା ଟୁକା ପାଖରେ ଯାଇ ଆକ୍ସିଡେଣ୍ଟ। କାହିଁକି? ଆତ୍ମା। ଏଇଟା କୋଉ ଆତ୍ମା?
ଏଇଟା ହେଉଛି ଆଲିଙ୍ଗନର ଆତ୍ମା, ପବିତ୍ର ଆତ୍ମା ନାହିଁ। ଏ ଆତ୍ମାର ମୂଳ ପିତା କିଏ ବୋଲେ ବ୍ୟଭିଚାର ଆତ୍ମା। ଆଉ କେତେ ଲୋକ ମଜା ନେଉଥିବେ, କାହିଁକି ସମସ୍ତେ ତ ଆତ୍ମାରେ ଥାନ୍ତି ନାହିଁ ନା, କେତେ ଲୋକ ପରମାତ୍ମାରେ ଥାନ୍ତି, ସେମାନେ ପୁରା ମଜା ନିଅନ୍ତି, ଦେଖରେ ଦେଖାଯାଉଛି। ତେଣୁ ପାଉଲ କହିଲେ, ତୁମମାନଙ୍କ ମଧ୍ୟରେ ଯଦି ପରଭାଷା ଅଛି, କିଛି ପ୍ରକାଶିତ ଅଛି, ପ୍ରକାଶନ ଅଛି, କିଛି ପ୍ରତ୍ୟାଦେଶ ଅଛି, କିଛି ଶିକ୍ଷା ଅଛି, ସମସ୍ତ ବିଷୟ ବିହିତ ମଧ୍ୟେ। ବିହିତ ମତେ ମାନେ କ'ଣ? ହିତଜନକ ହେବା ଦରକାର। ବିହିତ, ତୁମର ପରଭାଷା ଜଣଙ୍କ ପାଇଁ ହିତଜନକ ହେଉ, ତୁମର ଭାବବାଣୀ ହିତଜନକ ହେଉ, ତୁମର ଏକ୍ସପିରିଏନ୍ସ ଅନ୍ୟର ପାଇଁ ହିତଜନକ ହେଉ। ବିହିତ ମତେ ସୁଧାରାନୁସାରେ କରାଯାଉ। ପ୍ରଥମ କରିନ୍ଥୀୟ ବାହାର କରନ୍ତୁ ଆଉ ପଢ଼ନ୍ତୁ। 14 ଅଧ୍ୟାୟର ଶେଷ 39 ଏବଂ 40 ପଢ଼ନ୍ତୁ।
ଏଣୁ ମୋର ଭାଇମାନେ, ଭାବବାଣୀ କହିବାକୁ ଏକାନ୍ତ ଚେଷ୍ଟା କର ନାହିଁ। ବରଂ ପୁଣି ପରଭାଷାରେ କଥା କହିବାକୁ ମନା କର ନାହିଁ।
ପରଭାଷାରେ କଥା କହିବାକୁ, ହଁ ଠିକ ଅଛି। ତାପରେ
କିନ୍ତୁ ସମସ୍ତ ବିଷୟ ବିହିତ ମତେ ଓ ସୁଧାରାନୁସାରେ କରାଯାଉ।
କେମିତି କରାଯାଉ? ବିହିତ ମତେ। Praise the Lord. ବିହିତ ମତେ ମାନେ ପବିତ୍ର ଆତ୍ମା କେବେ ହେଲେ ଅହିତ କାମ କରିବେ ନାହିଁ। ସୁଧାରାନୁସାରେ କରାଯାଉ। ଜଣେ ଭାବବାଣୀ କହୁଛି, ଜଣେ ପ୍ରଚାର କରୁଛି, ଜଣେ ଦର୍ଶନ ଦେଖୁଛି, ଜଣେ ଡେଉଁଛି ଯେ ଡେଇଁ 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 କାହାର ଗୋଡ଼ ମଧ୍ୟ କୁଦି ପକେଇଲା। ନୋ, ସୁଧାରାନୁସାରେ କରାଯାଉ। ମୁଁ ଦେଖିଛି ଥରେ ଦଳେ ପାଳକମାନଙ୍କ ସହିତ ହୋଲ୍ ନାଇଟ୍ ପ୍ରେୟରରେ ବସିଲେ, ସମସ୍ତେ ପବିତ୍ର ଆତ୍ମା ପୂର୍ଣ୍ଣ। ମୁଇଁ ଜଣେ ହିଁ ପେଣ୍ଟିକଷ୍ଟାଲ ବ୍ୟାକଗ୍ରାଉଣ୍ଡ, ବାକି ସବୁ ବାପ୍ଟିଷ୍ଟ। ପବିତ୍ର ଆତ୍ମା ପାଇଛନ୍ତି। ଟିକେ ପରେ ପରଭାଷା ବାହାରିଲା। ସ୍ୱର୍ଗୀୟ ଲୋହିତ ସିଂଙ୍କର ପୁଅମାନେ ଥିଲେ, ଆଉ କୋଉ ଗାଁ ସାଙ୍କର? ଝାଲର ସିଂ। ସେମାନେ ଆମ ଗାଁରେ କାମ କରୁଥିଲେ। ପବିତ୍ର ଆତ୍ମାରେ ପ୍ରାପ୍ତ ମିଶନାରୀ ମାନେ ଗୋଟେ ହୋଲ୍ ନାଇଟ୍ ପ୍ରେୟରକୁ ଡାକିଲେ। ଗୀତ ଗୋଟିଏ ଆରମ୍ଭ ହେଲା। ଆରମ୍ଭ ହେଲା ବେଳକୁ ମୁଇଁ ପେଣ୍ଟିକଷ୍ଟାଲ, ସେମାନେ ବାପ୍ଟିଷ୍ଟ। ବିହିତ ମତେ ସୁଧାରାନୁସାରେ ସବୁ ଚଲାନ୍ତି। ଆମେ ଆଉ କି ବିହିତ, ଯାହାକୁ ହେଲେ ଦେଇଦେବା କଥା। ତାଳି ଏମିତି ଚଲେଇଲି ମୁଁ ଯେ ସେମାନଙ୍କର ସମସ୍ତଙ୍କର ତାଳି ଗୋଟିଏ ତାଳରେ ଚାଲିଛି। ଟିକେ ମାରନ୍ତୁ ଗୋଟିଏ ତାଳରେ। ଏଇଟା ହଉଛି ପେଣ୍ଟିକଷ୍ଟାଲ ତାଳି। ବିହିତ ମତେ ସୁଧାର ଅନୁସାରେ ତାଳି ମାରନ୍ତୁ। ହେଲା ନା? ଯେତେ ଲୋକ ଆମେ ଥିଲୁ, ପରଭାଷା ଚାଲିଛି, କିନ୍ତୁ ସମସ୍ତଙ୍କର ତାଳି ଜଣଙ୍କର ତାଳି ପରି ଶୁଭା ଯାଉଛି। ମତେ ଲିଡିଂ କରିବା ଲୋକ କହିଲେ, ସଂଯମ ଭାଇ କହିଲେ, ଜିତୁ ତେରା ତାଲି ଗଡ଼ବଡ଼ ହେ। ମୁଁ ଭାବିଲି ମୋଠୁ ବେଶୀ ଜାଣିଛନ୍ତି କି ଏମାନେ ବୋଲି, ଟିକେ ଟେମ୍ପର। ନୂଆ ନୂଆରେ 9ଟା ତ, ପୁରୁଣା ପଡ଼ିଲେ ପୁଣି 6ଟା। ତାପରେ ସେ ବାକ୍ୟରୁ କହିଲେ, ବିହିତ ମତେ ସୁଧାରାନୁସାରେ ପବିତ୍ର ଆତ୍ମା ଏପରି ଭୁଲ ଭାଲ କରନ୍ତି ନାହିଁ। ହାଲେଲୁୟା। ତାପରେ ସେମାନଙ୍କ ସହିତ ମୁଁ ତାଳ ମିଶେଇଲି। ଆଜ୍ଞା, ସେଦିନ ଅଧା ରାତି ଯାଇ ଚାଲିଲା ପରଭାଷା, କାହାର ବନ୍ଦ ହେଇନାହିଁ। ଆଉ ଆମର ପରଭାଷା କେତେ ମିନିଟରେ ବନ୍ଦ ହଉଛି? 3ରୁ 4। କାହିଁକି? ଆମରଟା ତ ସେଇଟା, ଆମରଟା ଜଲ୍ଦି ବନ୍ଦ ହେବ। ଈଶ୍ୱରଙ୍କ ଆଡ଼ୁ ହେଇଥିଲେ ତାର ରିମୋଟ ତାଙ୍କ ପାଖରେ। ହାଲେଲୁୟା। ତାର ରିମୋଟ କଣ୍ଟ୍ରୋଲ ସିଏ କରିବେ, ସେଇଟା ଆମ ହାତରେ ନାହିଁ। ଏସବୁ ଦେଖିଲା ପରେ ମୁଁ ବ୍ୟାକୁଳ ହେଲି ବୋଲି, ପ୍ରଭୁ ଅରିଜିନାଲ ବାଲା ମତେ ଦିଅ, ମୁଁ ଏ ଯାଏ ଡୁପ୍ଲିକେଟରେ ଅଛି। ଦିନେ ଉପବାସ ପ୍ରାର୍ଥନା ଆରମ୍ଭ ହେଲା, ମାତ୍ର 3 ଜଣ, ସେ ଭିତରେ ଚତୁର୍ଥ ଜଣ ହେଲି ମୁଁ। ମୋ ଭିତରେ ଭାରି କ୍ଷୁଧା, 12 ଘଣ୍ଟିଆ ଉପବାସ।
ସକାଳ 9ରୁ ରାତି 9। ତାହା ମଧ୍ୟ ପ୍ରଭୁ ଜଣକୁ ଜଣେଇଥିଲେ ଏପରି ଉପବାସ କର ବୋଲି, ଟାଇମ୍ ପ୍ରଭୁ ଦେଇଥିଲେ। ଆମେ ଗାଧେଇବାକୁ ଗଲୁ ଗୋଟେ ବିଲକୁ, ପାଣି ନଳକୂଅ ତ ନାହିଁ, ବିଲକୁ ଗଲୁ, ବିଲର ପାଣିରେ ଗାଧେଇଲୁ। ଗାଧେଇବା ଯାଇ କଥାବାର୍ତ୍ତା ହେଇକି ଆସୁଛୁ, ହଠାତ୍ ପ୍ରଭୁଙ୍କ ଦାସ ଚୁପ୍ ହେଇଗଲେ। ମୋ ସାଙ୍ଗରେ ଯିଏ ଥିଲେ, ମୁଁ ସବୁଠାରୁ ଛୋଟ, 16 ବର୍ଷର ପିଲା, ମୋ ସାଙ୍ଗରେ ଯିଏ ଥିଲେ ଭାଇ ପ୍ରଭାକର। ମୁଁ କହିଲି, କ'ଣ ହେଲା କିଛି କହୁନାହାନ୍ତି? ଆଜି ଉପବାସର ଦିନ, ଟିକେ କଥାବାର୍ତ୍ତା ହେଇ ଟିକେ ପ୍ରେୟର ପ୍ଲାନିଂ କରିବାର ଅଛି। ଉଦ୍ଦୀପିତ ତ, ଜ୍ଞାନବିହୀନ ଉଦ୍ଯୋଗ। ଆମେ ତିନି ଜଣ ପୋଖରୀରୁ ଗାଧେଇକି ଆସିଲା ବେଳକୁ ପ୍ରଭୁଙ୍କ ଦାସ ଚୁପ୍ ହେଇଗଲେ ଆଉ ତଳକୁ ଦେଖୁଛନ୍ତି, ବଡ଼ ବଡ଼ ଆଖି କରି ତଳକୁ ଦେଖି ଚୁପଚାପ ଚାଲୁଛନ୍ତି। ମୋ ପାଖରେ ପ୍ରଭାକର ଭାଇ ସେପଟେ, ଜୋଆବ ଲୋହରାଙ୍କର ଭଣଜା। ତ ମୁଁ ବେଶୀ ଚବର ଚବର ହଉଛି, ବଡ଼ ବଡ଼ ହଉଛି। ପ୍ରଭାକର କହିଲେ, ଚୁପ୍ ଚୁପ୍, କ'ଣ ହେଲା? ତୁମେ ଜାଣିନ ଆଙ୍କୁ କେତେବେଳେ କିଏ ଅଧିକାର କରନ୍ତି। ଚୁପ୍। ବୁଝିଗଲି ଇସାରାରେ କି ରାସ୍ତାରେ ଗାଧୋଇକି ଆସିଲା ବେଳେ ପବିତ୍ର ଆତ୍ମା ପୁରା ଅଧିକାର କରିଦେଇଛନ୍ତି ଆଉ ତାଙ୍କୁ ଜଣଉଛନ୍ତି କି ଆଜି କ'ଣ କ'ଣ ହେବ। ଆସିଲେ, ସାଙ୍ଗେ ସାଙ୍ଗେ ଗାଧୋଇଲା ପରେ ଡ୍ରେସ୍ ପାଲଟିଲେ ଆଉ ବସିଲେ। ଠିକ 9ଟାରେ ବସିଲେ ଆଉ ପ୍ରାର୍ଥନା ଆରମ୍ଭ ହେଲା। ଗୋଟିଏ ଗୀତ ହେଲା କି ନାଇଁ କି ହେଲା ବୋଧେ ଗୋଟିଏ ଗୀତ, ବୋଧେ ଗୋଟିଏ ଗୀତ ହେଲା, ଗୋଟିଏ ଗୀତ, ଉପାସନା ଆରାଧନା ବହିର ଗୋଟିଏ ଗୀତ। ତାପରେ ପ୍ରାର୍ଥନା କରିବା ବୋଲି ଅପେକ୍ଷା କଲୁ। ହଠାତ୍ ଇନଷ୍ଟାଣ୍ଟଲି ପବିତ୍ର ଆତ୍ମା ମୋ ଉପରେ ଅଧିଷ୍ଠାନ କଲେ। That is the first and super experience. ଅଧିକାର କଲେ, କବ୍ଜା କଲେ, ମାନେ ଜଣେ ଲୋକକୁ ଧରି ପକେଇଲେ ଯେମିତି ହେଇଯାଏ। ସେଦିନ ମୁଁ ଅରିଜିନାଲ ଈଶ୍ୱରଙ୍କ ଉପସ୍ଥିତି ଆଉ ଶକ୍ତିକୁ ଅନୁଭବ କଲି। ତା ଆଗରୁ ଯୋଉଟା ଥିଲା ଏକ ନମ୍ବର ନାହିଁ, ଦୁଇ ନମ୍ବର। ଅଧିକାର କଲେ, କଲା ପରେ ମାନେ ଏମିତି ହେଇଗଲା, ମୋ ଭିତରେ ସେ ପଶିଗଲେ। I felt that. ଆଉ ସେ ଭିତରୁ କହିବା ପାଇଁ ଲାଗିଲେ। ଏହା ମୁଁ ଦୁନିଆରେ ଶବ୍ଦ ନାହିଁ, ସବୁ କଥାର ବୁଝେଇବା ପାଇଁ ଶବ୍ଦ ଅଛି, ଏ କଥାକୁ ବୁଝେଇବା ପାଇଁ ଦୁନିଆର ଡିକ୍ସନାରୀରେ ଶବ୍ଦ ନାହିଁ କି ଜଣେ ଲୋକ ଭିତରେ ପଶିକି କହିଲେ କ'ଣ ଅନୁଭବ ହେବ। ପବିତ୍ର ଆତ୍ମା ଭିତରେ ଆସିକି ଭିତରୁ କହିବାକୁ ଲାଗିଲେ। ତାଙ୍କର ପ୍ରଥମ ଶବ୍ଦ ଆଜି ଯାଏ ମନେ ଅଛି, ପ୍ରଭୁ ସଦା ପ୍ରଭୁ ଏଇ କଥା କହନ୍ତି। ମୁଁ ଚୁପ୍ ହେଲେ, କ'ଣ ହଉଛି, କିଛି ପଶିଗଲା। ପ୍ରଭୁ ସଦା ପ୍ରଭୁ ଏଇ କଥା କହନ୍ତି, ପ୍ରଭୁ ସଦା ପ୍ରଭୁ ଏଇ କଥା କହନ୍ତି, କୁହ। ବାରମ୍ବାର କହିଲେ କ'ଣ ହେବ ଆଜ୍ଞା ଆପଣଙ୍କ ଭିତରୁ? ମୁଁ ପ୍ରାର୍ଥନା ବନ୍ଦ କଲି, ପଚାରିଲି, କିଛି ମୋତେ କହୁଛନ୍ତି ଭିତରୁ? ମୋତେ ସେ ଗାଇଡ୍ କଲେ, କହିଲେ ଆଖି ବନ୍ଦ କର, ସ୍ୱର୍ଗ ଆଡ଼କୁ ଅନାଅ, ଯାହା ଯାହା ଶୁଣିବ କହି ଚାଲିବ। ହଠାତ୍ ପରଭାଷା ଆରମ୍ଭ ହେଲା, ଅରିଜିନାଲ ପରଭାଷା, ଡୁପ୍ଲିକେଟ୍ ବାଲା ନାହିଁ। ଧୀରେ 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 ପରଭାଷା ବଢ଼ି ଚାଲିଲା, ବଢ଼ି ଚାଲିଲା, ବଢ଼ି ଚାଲିଲା। କହିବି 12 ଘଣ୍ଟା ସେଦିନ ମୁଁ ପରଭାଷା କହିଛି, ସକାଳ 9ରୁ ରାତି 9। ଆମେ ଟାଇମ୍ ଦେଖି ନାହୁଁ କେତେବେଳେ ରାତି ନ ହେଲା। ଯେଉଁ ଆଣ୍ଠୁରେ ଠିଆ ହେଇଥିଲି ସେଇ ଆଣ୍ଠୁରେ 12 ଘଣ୍ଟା ଥିଲୁ। ସେ ଜାଗାରୁ ହଲି ନା। ଆରେ ଆଖି ଖୋଲିଲେ ସିନା, ଆଖି ବନ୍ଦ, ମୁଁ ଶୁଣୁଛି କହୁଛି, ଶୁଣୁଛି କହୁଛି। ଏତିକି ମନେ ଅଛି, ଲେଖ ବୋଲି କୁହାଗଲା। ପ୍ରଭୁଙ୍କ ଦାସମାନେ ଖାତା କଲମ କାଢ଼ିଲେ, ସେମାନେ ଲେଖିବାକୁ ଲାଗିଲେ। ଆପଣଙ୍କ ଶିକ୍ଷା ପାଇଁ କହୁଛି, ଏସବୁ ମୁଁ କେବେ କହିବାକୁ ଚାହେଁ ନାହିଁ। ଆମେ ମଣିଷର ସାକ୍ଷ୍ୟରେ କିଛି ନାହିଁ, ଈଶ୍ୱରଙ୍କ ବାକ୍ୟରେ ବହୁତ କିଛି ଅଛି। ଲେଖ ବୋଲି କହିବା ପାଇଁ ଯେତେବେଳେ କୁହାଗଲା, ସେମାନେ ଖାତାରେ ଲେଖିବାକୁ ଲାଗିଲେ। ଆଉ ସେଦିନ ପାଖାପାଖି 12 ଘଣ୍ଟା, ସକାଳ 9ରୁ ରାତି 9, ସେ ଜାଗାରୁ ଆମେ ହଲି ନା। କାହିଁକି? ପୁରା ଶଦ୍ରକ ମୈଶକ ଯେମିତି ନିଆଁ ଭିତରେ ପ୍ରଭୁଙ୍କ ସାଙ୍ଗରେ ଥିଲେ, ସିନୟ ପର୍ବତରେ ମୋଶା ଯେମିତି ପ୍ରଭୁଙ୍କ ସାଙ୍ଗରେ ଥିଲେ, ପେଣ୍ଟିକସ୍ ଦିବସରେ ଯେମିତି ଶିଷ୍ୟମାନେ ଆତ୍ମାରେ ଜଳି ଉଠିଥିଲେ, କିଛି ସେମିତି ଥିଲା ସେଦିନ। ସେଦିନ ପ୍ରଭୁ ଏମିତି ମଧ୍ୟ କହିଲେ, କାହାକୁ କିଛି ପ୍ରଶ୍ନ ପଚାରିବାର ଅଛି ପଚାର, ପବିତ୍ର ଆତ୍ମା ଉତ୍ତର ଦେବେ। ଜଣେ ପଚାରିଲେ, ପ୍ରଭୁ କୁହନ୍ତୁ ଏଇ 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 ମୋର ସମସ୍ୟାର ଉତ୍ତର। ସେ ସବୁ ଖୋଲିକି କହିବା ମୁଁ ଉଚିତ ଭାବୁନାହିଁ, ପ୍ରଭୁଙ୍କୁ ଗୌରବ ମିଳୁ। ଆଉ ସେମାନଙ୍କୁ ଉତ୍ତର ଦିଆଗଲା। ସେ ସମୟ, ସେ ଅନୁଭୂତି ଆଶ୍ଚର୍ଯ୍ୟ ଅନୁଭୂତି। 12 ଘଣ୍ଟା ଗୋଟିଏ ଆଣ୍ଠୁରେ ଠିଆ ହେବା, ଆଉ ଶେଷରେ ମାନେ ସେଦିନ ଅନର୍ଗଳ ପ୍ରଭୁ ଏତେ କଥା କହିବାକୁ ଲାଗିଲେ ଯେ, ଏତେ କଥା କହିବାକୁ ଲାଗିଲେ, ତାଙ୍କର ଡାଏରୀ ଅଧା ହେଇଗଲା ଲେଖିବା ପାଇଁ। କାହା ପାଇଁ କ'ଣ ହେବାକୁ ଯାଉଛି, କାହା ପାଇଁ କ'ଣ ହେବାକୁ ଯାଉଛି, ଏସବୁ ଲେଖା ହେଲା। ସେଦିନର ପ୍ରାର୍ଥନା ଶେଷ ହେଲା ପରେ ସେଦିନ ଯାହା ଯାହା ଲେଖାଗଲା ସେ ସବୁ କଥା ପ୍ରଭୁ ତାଙ୍କ ଦାସମାନଙ୍କୁ ଆଗରୁ କହିଥିବା କଥା। ତ ସେମାନଙ୍କର ପୁରୁଣା ଡାଏରୀ ଆଉ ସେଦିନର ଖାତାକୁ ଦେଖିଲା ବେଳକୁ କମା ଫୁଲ ଷ୍ଟପ୍ ମଧ୍ୟ ଏପଟେ ସେପଟେ ନାହିଁ। ମୁଁ ତ ଜାଣିନାହିଁ। ଏହା ହେଉଛି ଆତ୍ମାଙ୍କର କାମ। ଆଉ ଆମେ କେତିକିରେ ଖୁସି ହେଇଯାଇଛୁ, ଡ୍ରମ୍ ବଜେଇକରି ଟିକେ ହଟା ହେଇକରି 5 ମିନିଟରେ ସେ ପାଞ୍ଚ ହେଲେ ଚକ ଯେମିତି ହୁଏ। ତେବେ ରିଆଲିଟିକୁ ଆମେ ପାଇବା ପାଇଁ ହେଲେ କ'ଣ ଦରକାର? ତୃଷା, କ୍ଷୁଧା। ତେଣୁ ମତେ ଆଜି ଭାରି ଦୁଃଖିତ ଆମର ପେଣ୍ଟିକଷ୍ଟାଲ ସମୁଦାୟ ପାଇଁ। କାହିଁକି? ପବିତ୍ର ଆତ୍ମାର ରିଏଲ ଏକ୍ସପିରିଏନ୍ସରୁ ଦୂରେଇ ଚାଲିଗଲେଣି। ମୁଁ କାହିଁକି ଏ କଥା କହୁଛି? Because I am also Pentecostal. ଖାଣ୍ଟି ପେଣ୍ଟିକଷ୍ଟାଲ ମଣ୍ଡଳୀରୁ ମୁଁ ଆସିଛି, କିନ୍ତୁ ଆଜି ପବିତ୍ର ଆତ୍ମାର ବାସ୍ତବ ଅନୁଭବୀ ନାହିଁ। ଭାବବାଣୀ କହିବା ଲୋକ କେତେ ଲୋକ ଆଜ୍ଞା ଆମ ଓଡ଼ିଶାରେ ନାହାନ୍ତି। ହଁ, କହିଦେବେ, ହେ ଆମ୍ଭର ଲୋକମାନେ, ଆମେ ଶୀଘ୍ର ଆସୁଅଛୁ। ଏଇଟା ତ ବାଇବଲରେ ଲେଖା ଅଛି। ଏଇଟା କି ଭାବବାଣୀ? ଜଣେ ଲୋକ ଆସିଲେ ତାର ପାପ ପ୍ରକାଶ କର, ନାମ ଧରି ପ୍ରକାଶ କର। ଆମ ସହଭାଗିତାରେ ଗୋଟେ ଛୋଟ ଝିଅ ଥିଲା, ଛୋଟ ଝିଅ ଥିଲା। ସେତେବେଳେ ତାର ବୟସ 10-11 ବର୍ଷ। ପ୍ରାର୍ଥନାରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲା ପରେ ନାମ ଧରି କହିଦେବ ଆଜ୍ଞା ସବୁ ପାପ। ଆମ ସହଭାଗିତାକୁ ଲୋକ ଆସିବାକୁ ଡରୁଥିଲେ, କାହିଁକି ଯାଉନି ରେ, ସବୁ କହିଦେବ। ଦିନେ ଗୋଟିଏ ପ୍ରଚାରକ ଆସିଲା ନାହିଁ ପରା। ତାପରେ ଆର ଦିନ ଆସିଲା, କାହିଁକି ସେଦିନ ତାକୁ ଡକା ହେଇଛି, ଆସିଲାନି କାହିଁକି? ମୋର ପାପ କହିଦେବ। ସେଦିନ ଘରେ ଫାଷ୍ଟିଂରେ ବସିଲା, ବସିଲା ପରେ ଆସିଲା, କିନ୍ତୁ ଯାହା ହଉ ତା ବିଷୟରେ କିଛି କୁହାଗଲା ନାହିଁ। ସେ ପ୍ରଚାରକ ମୋତେ କହିଲେ, ଜିତୁ ଜାଣିଛୁ ମୁଁ କାହିଁକି ଆସିଲି ନାହିଁ? ସିନେମା ଦେଖୁଛି ଲୁଚି ଲୁଚି କରି, କହିଦେବ। ତେଣୁ ପାପ କ୍ଷମା ମାଗି ଉପବାସ କରିକି ଆସିଲି, ଯେପରି ମୋର ପାପ ପ୍ରକାଶିତ ନ ହେଉ। ଆଜି ଅଛି କି ଆଜ୍ଞା? ଆମେ ପରା ଆତ୍ମିକ ମଣ୍ଡଳୀ ବୋଲି କହୁଛୁ, କାହିଁ ସେ ଅନୁଭୂତି? ତେଣୁକରି ପାଉଲ ଗୋଟିଏ ବହୁତ ସୁନ୍ଦର କଥା କହିଲେ କି ଯଦି ତୁମମାନଙ୍କ ମଧ୍ୟରେ କେହି ଭାବବାଣୀ କହନ୍ତି, କ'ଣ ଭାବବାଣୀର କାମ କ'ଣ? 14 ଅଧ୍ୟାୟ ତହିଁର 24 ପଢ଼।
କିନ୍ତୁ ଯଦି ସମସ୍ତେ ଭାବବାଣୀ କହନ୍ତି, ପୁଣି ଜଣେ ଅବିଶ୍ୱାସୀ ବା ସାଧାରଣ ଲୋକ ଆସେ, ତେବେ ସେ ସମସ୍ତଙ୍କ ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ହୁଏ, ସମସ୍ତଙ୍କ ଦ୍ୱାରା ବିଚାରିତ ହୁଏ।
25।
ତାହାର ହୃଦୟର ଗୁପ୍ତ ବିଷୟ ସବୁ ପ୍ରକାଶିତ ହୁଏ।
କ'ଣ ହେବ? ହୃଦୟର ଗୁପ୍ତ ବିଷୟ ସବୁ ପ୍ରକାଶିତ ହେବ, ତାହା ହେଉଛି ଭାବବାଣୀ। ଆଜିକାଲିର ଭାବବାଣୀ ସବୁ କେମିତି? ଜଣେ ଆସିଥିଲେ, ଗୋଟେ ଝିଅକୁ ଦେଖିଲେ, ମୋଟି ଝିଅଟା, ଆସନ୍ତା ବର୍ଷ ଏଇ ସମୟ ବେଳକୁ ତୁମ ଗର୍ଭରୁ ସାମୁଏଲ ଜାତ ହେବ ବୋଲିଦେଲେ।
ସେ ଝିଅ ବାହା ବି ହେଇନାହିଁ, ତାକୁ ମୋଟା ଦେଖିକରି ଗର୍ଭବତୀ ହେଇଛି ଭାବିକରି ଭାବବାଣୀ କହିଦେଲେ। ସେ ଝିଅ କହିଲା, ଆଜ୍ଞା, ମୋର ବୟସ ମଧ୍ୟ ବାହା ହେବା ବୟସ ନାହିଁ ଆଜ୍ଞା ବୋଇଲେ। ହଁ, ପ୍ରଭୁଙ୍କର ବାକ୍ୟ ମିଥ୍ୟା ହୁଏ ନାହିଁ। ହଁ ଯେ ପ୍ରଭୁଙ୍କର ହୁଏ ନାହିଁ, ତୁମରଟା ହେବ କାହିଁକି? ତୁମର ବାକ୍ୟ ପ୍ରଭୁଙ୍କର ବାକ୍ୟ। ଏମିତି ଠକମାନଙ୍କ ଠାରୁ ସାବଧାନ, ଏମାନେ ପ୍ରବଞ୍ଚକ। ଭାବବାଣୀ ବୋଲି କହିଲେ ହୃଦୟର କଥା ପ୍ରକାଶ କରିବା ଦରକାର। ତୁମ ଭିତରେ କ'ଣ ଚାଲିଛି। ପ୍ରଭୁଙ୍କ ନାମର ଗୌରବ ହଉ। ଆଉ ସେଦିନ ପରେ ମୋ ଜୀବନ ବଦଳିଗଲା, ବାସ୍ତବରେ ବଦଳିଗଲା। କାହିଁକି? ପ୍ରଭୁଙ୍କର କୋଚିଂ ସେଣ୍ଟରରେ ଆଡମିସନ ନେଲା ପରେ ଆଉ ମୋର ପ୍ରାର୍ଥନା ପାଇଁ ଆଚ୍ଛା କରିବାର ଅଛି ନେଇକି ଏବେ ନାଇଁ, ଟିକେ ପରେ କଲେ ଚଳିବ କି, ଆମେ ଏମିତି ମୁଣ୍ଡ କୁଣ୍ଡେଇ ଥାଉଛୁ, ଏସବୁ ବନ୍ଦ ହେଇଗଲା। ତାପରେ କ'ଣ, ପବିତ୍ର ଆତ୍ମା ଏତେ ସାହାଯ୍ୟ କରିବାକୁ ଲାଗିଲେ, ରାତି 3ଟାରେ ନିଦ ଭାଙ୍ଗି ଯାଉଛି, ରାତି 2ଟାରେ ନିଦ ଭାଙ୍ଗୁଛି, ଆଣ୍ଠୁ ଅଟୋମେଟିକାଲି ଖଟ ତଳେ ପଳେଇ ଆସୁଛି, ପ୍ରାର୍ଥନାରେ ଅଲଗା ଦୁନିଆରେ ପଳଉଛି। ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଯୀଶୁ ନିଜ ବଳରେ 40 ଦିନ ଫାଷ୍ଟିଂ କଲେ? ନୋ। ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇଗଲେ ତ ପବିତ୍ର ଆତ୍ମା ତାଙ୍କ ଶରୀରକୁ କଣ୍ଟ୍ରୋଲ କଲେ 40 ଡେ ଫାଷ୍ଟିଂ କରିବା ପାଇଁ। ଏହା ମଣିଷ ଦ୍ୱାରା ସମ୍ଭବ ନାହିଁ। 2 ଦିନ ଯଦି ଲୋକ ଖାଇବ ନାହିଁ, ଅବସ୍ଥା ଖରାପ, ବିପି ଲୋ, ବିପି ହାଇ, ସ୍ୱର୍ଗ ପଳେଇବ। 40 ଡେ ପବିତ୍ର ଆତ୍ମା କଣ୍ଟ୍ରୋଲ କରନ୍ତି। ତାଙ୍କ ବିନା ତୁମେ କିଛି କରିପାରିବ ନାହିଁ। Your ministry is useless, hopeless. Your life is worthless. କିଛି କରିପାରିବ ନାହିଁ। ଆଉ ପ୍ରଭୁ କାହାକୁ ତାହା ଦେବେ? କାହାକୁ ତାହା ଦେବେ? ହଁ, ତୃଷିତ। Only one qualification is required. ତୃଷିତ। ସେ ଧାର୍ମିକ ମାନଙ୍କୁ ଦେବେ ନାହିଁ। ଦେଇଥାନ୍ତେ ବୋଲେ ଫାରୁସୀ ମାନେ ପାଇଯାଇଥାନ୍ତେ। ଧର୍ମ କର୍ମ କରୁଥିଲେ, ଧଳା ଲୁଗା ପିନ୍ଧି, ଗାଧେଇ ସାରି କରି, ପୁରା ଷ୍ଟାଇଲରେ କରି କରି, ଆଉ ପାଗୁଡ଼ି ପିନ୍ଧି କରି, ଆହୁରି ଚୋଗା ପିନ୍ଧି କରି, ଏଫଦ ପିନ୍ଧି କରି, ପୁରା ଦେଖିଲେ କେମିତି ଦେଖାଯାଉଛି? ଧାର୍ମିକ ଦେଖାଯାଉଛି। ଆଉ ପୁରା ଆସିକରି ଆଣ୍ଠୁ ଭାଙ୍ଗି କରି, ସଦାପ୍ରଭୁ ଯିହୋବାଙ୍କ ନାମ ଧନ୍ୟ ହେଉ, ତାହାଙ୍କ କରୁଣା ସଦାକାଳ ସ୍ଥାୟୀ, ହାଲେଲୁୟା ଇତ୍ୟାଦି ଧର୍ମ କର୍ମ ସେମାନେ କରୁଥିବେ। ଏମିତି ଧାର୍ମିକ ମାନଙ୍କୁ ପବିତ୍ର ଆତ୍ମା ପ୍ରଭୁ ଦେଲେ ନାହିଁ। କାହାକୁ ଦେଲେ? କେଉଟ ଆସେ, କରଗ୍ରାହୀ ଆ, ମାଥିଉ ଆ। ଏମାନେ ପାପୀ ମାନେ। ସେମାନେ ଆସିଲେ, ଯୀଶୁଙ୍କ ସାଙ୍ଗରେ ରହିଲେ, ତଥାପି ସୁଧୁରିଥିଲେ କି? ପରିବର୍ତ୍ତନ ହେଇନାହାନ୍ତି। ପ୍ରଭୁ ଦେଖିଲେ ତୃଷା, ସେ ତୃଷିତ ଲୋକମାନଙ୍କୁ ସେ ଜଳ ପିଆନ୍ତି। ଆପଣ କେତେ ବି ଖରାପ ଅଛନ୍ତି, forget about your past. ତୃଷାରେ ଯଦି ଆଜି ବସିବେ, ଆପଣଙ୍କ ତୃଷା ଯଦି ଅଛି, ପ୍ରଭୁ ତୃଷା ମେଣ୍ଟାଇବେ। Praise Lord, hallelujah. ହେଲେ ତୃଷିତ ଲୋକ କେମିତି ବସିବ? କେତେ ବେଗି ସରିବ ଯେ ଟିକେ ଚା ହେଲେ ମିଳିଥାନ୍ତା। ଏଇଟା ତୃଷା କି? ମୋର ତ ଇଚ୍ଛା ଏମିତି ଇଚ୍ଛା ନାହିଁ। ମୋର ଇଚ୍ଛା କ'ଣ? ଆରମ୍ଭ ହେଇଯାଉ, ପ୍ରଭୁ ତାଙ୍କର ନିଆଁ ଲଗାଇ ଦିଅନ୍ତୁ। କରେଣ୍ଟ ଦରକାର ପଡ଼ିବ ନାହିଁ, ମାଇକ୍ ଦରକାର ପଡ଼ିବ ନାହିଁ। ପ୍ରଭୁ ଯେତେବେଳେ ତାଙ୍କର ଅଗ୍ନି ବୃଷ୍ଟି କରିଦେବେ, ସେ ନିଆଁ ଲଗାଇଦେବେ, ସେ ନିଆଁ କିଏ ଲିଭେଇବ? ସେଇ ଆଶାରେ ଯଦି ଆପଣ ବସିବେ, ସେଇ କ୍ଷୁଧାରେ, ଏ ପେଟର ଭୋକ ଆଉ ମନକୁ ଆସିବ ନାହିଁ। Praise the Lord. ସେମିତି କ୍ଷୁଧିତ ଲୋକମାନଙ୍କୁ, ତୃଷିତ ଲୋକମାନଙ୍କୁ ହିଁ ସେ ତୃପ୍ତ କରିବେ, ନହେଲେ ତୁମେ କିଛି ପାଇବ ନାହିଁ। ଆଶା କର ନାହିଁ ବୋଲି ପ୍ରଭୁ କହିଛନ୍ତି। बोलो यीशु महाराज की। Hallelujah, praise the Lord. ବୋलो ୟେଶୁ ପ୍ରଭୁ କି। ବର୍ତ୍ତମାନ ଆପଣମାନେ ଡିସାଇଡ୍ କରନ୍ତୁ, କିଏ କିଏ ଫାଷ୍ଟିଂ କରି ବସିବେ, କିଏ କିଏ କେମିତି ବସିବେ।
ଆଜି ଦିନଟି ବିଶେଷ ଦିନ ଅଟେ। ଏ ଦିନ ଆପଣଙ୍କ ଜୀବନ ପାଇଁ ଐତିହାସିକ ଦିନ ହେବ, ଗୋଟେ ହିଷ୍ଟ୍ରି ହେବ। ଆଉ ଆପଣଙ୍କ ଜୀବନ ସେମିତି ରହିବ ନାହିଁ ଯେମିତି ଆପଣ ଆସିଛନ୍ତି। ବୋଲ ୟେସୁ ପ୍ରଭୁ କି ହାଲେଲୁୟା। ଇଣ୍ଟ୍ରୋଡକ୍ଟରୀ କଥାରେ ହିଁ ମୋର ସମୟ ପଳେଇଗଲା, 8:30। ବୋଲ ୟେସୁ ମହାରାଜ କି ହାଲେଲୁୟା। ଗତକାଲି ମୁଁ ଯାହା କହିଥିଲି ତାକୁ ସଂକ୍ଷିପ୍ତରେ, ସକାଳ ସେସନରେ ଯାହା କହିଥିଲି ତାହାକୁ ସଂକ୍ଷିପ୍ତରେ ସାରିବି। ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମାର୍କ 16 ଅଧ୍ୟାୟ ତହିଁର ଶେଷ ପଦ।
କିନ୍ତୁ ସେମାନେ ପ୍ରସ୍ଥାନ କରି
ସେମାନେ ପ୍ରସ୍ଥାନ କରି
ସର୍ବତ୍ର ପ୍ରଚାର କଲେ।
ସର୍ବତ୍ର ପ୍ରଚାର କଲେ।
ଆଉ ପ୍ରଭୁ ସେମାନଙ୍କର
ପ୍ରଭୁ ସେମାନଙ୍କର ସହକର୍ମୀ ହୋଇ
ସହକର୍ମୀ ହୋଇ ଅନୁବର୍ତ୍ତୀ ଚିହ୍ନ ଗୁଡ଼ିକ ଦ୍ୱାରା
ଅନୁବର୍ତ୍ତୀ ଚିହ୍ନ ଗୁଡ଼ିକ ଦ୍ୱାରା
ସେହି ବାକ୍ୟ ପ୍ରମାଣ ସିଦ୍ଧ କଲେ।
ସେହି ବାକ୍ୟ ପ୍ରମାଣ ସିଦ୍ଧ କଲେ। ପ୍ରଚାର କରିବା କାମ କାହାର? ଶିଷ୍ୟମାନଙ୍କର। ପ୍ରମାଣ କରିବା କାମ କାହାର? ଯୀଶୁଖ୍ରୀଷ୍ଟଙ୍କର। ଯୀଶୁଖ୍ରୀଷ୍ଟ ସେମାନଙ୍କର କଣ ହୋଇକି କାମ କରିଲେ? ତା ମାନେ ଆପଣମାନେ ଯେଉଁମାନେ ସେବା କରିବାରେ ଇଚ୍ଛା ରଖିଛନ୍ତି, either part time ministry ହେଉ କି full time ministry ହେଉ, ministry is ministry, and God Jesus Christ will be with you as a partner, and he will help you and he will prove that he is living God. Praise the Lord. Hallelujah. Part time ministry କ'ଣ? ବାଇବଲରେ ନେହେମିଆ କଲେ ପାର୍ଟ ଟାଇମ୍ ମିନିଷ୍ଟ୍ରି, ଏଜରା କଲେ ପାର୍ଟ ଟାଇମ୍ ମିନିଷ୍ଟ୍ରି, ଦାନିଏଲ କଲେ ପାର୍ଟ ଟାଇମ୍ ମିନିଷ୍ଟ୍ରି, ଜୋସେଫ କଲେ ପାର୍ଟ ଟାଇମ୍ ମିନିଷ୍ଟ୍ରି, ଦାଉଦ କଲେ ପାର୍ଟ ଟାଇମ୍ ମିନିଷ୍ଟ୍ରି, କର୍ଣ୍ଣିଲିୟ କଲେ ପାର୍ଟ ଟାଇମ୍ ମିନିଷ୍ଟ୍ରି, ନିକୋଦିମ କଲେ, ଆରିମାଥିଆର ଜୋସେଫ କଲେ। ଏମାନେ ଫୁଲ ଟାଇମ୍ ମିନିଷ୍ଟର ନୁହନ୍ତି। ଦାଉଦଙ୍କର ପ୍ରକୃତ ଆହ୍ୱାନ କ'ଣ ପାଇଁ? ହଁ, ରାଜା। କିନ୍ତୁ ସେ ଭାବବାଦୀ ନୁହନ୍ତି କି? ଭାବବାଦୀ ନୁହନ୍ତି କି? ହଁ, ଭାବବାଣୀ ଲେଖିଛନ୍ତି। ଯେତିକି ସେ ଲେଖିଛନ୍ତି ଯୀଶୁଙ୍କ ବିଷୟରେ ଅନ୍ୟ କିଏ ଲେଖିନାହାନ୍ତି। ତାହାଙ୍କ ପୃଷ୍ଠ ଦେଶରେ ଲଙ୍ଗଳ ସିଆର କଲେ, ଏ ଭାବବାଣୀ କିଏ ଲେଖିଲେ? ଦାଉଦ। He was like a prophet. କିନ୍ତୁ ତାଙ୍କର ପ୍ରକୃତ ମିନିଷ୍ଟ୍ରି କ'ଣ ଥିଲା? ଦେଶର ଶାସକ। ତାହେଲେ ଆପଣମାନଙ୍କ ମଧ୍ୟରୁ ସମସ୍ତେ ଫୁଲ ଟାଇମ୍ କରିବେ ଏପରି ନୁହଁ। ନେହେମିଆ କିଏ ଥିଲେ? ରୋୟାଲ ଅଫିସର, ରାଜାଙ୍କର ପାନ ପାତ୍ର ବାହକ, ରାଜାଙ୍କର ହୋଟେଲର ନାହିଁ। ରାଜାଙ୍କର ଘରେ ଚାକିରି ପାଇବା ଛୋଟ ବିଷୟ ନୁହେଁ, ରାଜାଙ୍କୁ ଖୁଆଇବା। ନେହେମିଆ ନଗଲେ ରାଜା ଭୋକରେ ରହିବେ। ନେହେମିଆଙ୍କର ଏତେ ବଡ଼ କାମ। ନେହେମିଆଙ୍କ ହାତରେ ରାଜାଙ୍କର ଜୀବନ ଅଛି। ଜଷ୍ଟ ଇମାଜିନ୍, ନେହେମିଆ ପ୍ରଥମେ ଖାଇବେ ଆଉ ରାଜାଙ୍କୁ ଖୁଆଇବେ। ଆଜିକାଲି ଯୁଗରେ ନେହେମିଆର ପୋଷ୍ଟ ବହୁତ ବଡ଼ ପୋଷ୍ଟ। ଫାଇଭ ଷ୍ଟାର ହୋଟେଲର ୱେଟର ବି ସେ ପୋଷ୍ଟ ପାଇନାହିଁ। ସେଇ ବ୍ୟକ୍ତି ଦିନେ ଦୁଃଖରେ ଭାଙ୍ଗି ପଡ଼ିଲେ। କାହିଁକି? ଜିରୁସାଲମ ନିଆଁ ଲାଗିଯାଇଛି, କାନ୍ଥ ଭୁଷୁଡ଼ି ଯାଇଛି, କିଏ ନିର୍ମାଣ କରିବ? ଓହ, ଉଦ୍ଯୋଗୀ ହେଲେ, ଉପବାସ ହେଲେ, ପ୍ରଭୁ ତାଙ୍କୁ ସକ୍ଷମ କଲେ ଆଉ ସେ ନିର୍ମାଣ କାମ। ହାଲେଲୁୟା। ଚାକିରିରେ ଥାଇକି ମଧ୍ୟ ମିନିଷ୍ଟ୍ରି ଅଛି। ଦକ୍ଷିଣ ଭାରତରେ ଦେଖନ୍ତୁ ଆଜ୍ଞା, କଲେକ୍ଟର ମାନେ ମିନିଷ୍ଟ୍ରି କରୁଛନ୍ତି। ମୁଁ ଅରୁଣାଚଳ ଯାଇଥିଲି, ଗୋଟେ ସୁଯୋଗ ପାଇଥିଲି ଗୋଟେ ପେଣ୍ଟିକଷ୍ଟାଲ ଗ୍ରୁପର ଗୋଟେ ୟୁଥ୍ କନଫରେନ୍ସରେ। ମୋତେ ଯେ ରିସିଭ୍ କରିବା ପାଇଁ ଆସିଥିଲେ ସିଏ ହେଲେ ଅରୁଣାଚଳର ଏଜିରେ କାମ କରନ୍ତି, ଗଭର୍ଣ୍ଣମେଣ୍ଟ ଅଫିସର। ଖାଲି ଗଭର୍ଣ୍ଣମେଣ୍ଟ ଅଫିସର ନୁହନ୍ତି, as well as he is a pastor. ତାଙ୍କର ଚର୍ଚ୍ଚ ଅଛି, ଗଭର୍ଣ୍ଣମେଣ୍ଟ ଅଫିସର। ଆଉ ଯାହା ଘରେ ଆମେ ରାତି ରହିଲୁ ସେ ଗୋଟେ ପାଷ୍ଟର। ମୁଁ କହିଲି, "Are you a full time pastor?" "No sir, I am a chief engineer in electrical department." Electrical ଡିପାର୍ଟମେଣ୍ଟରେ chief engineer ଆଉ ସେଇ ବ୍ୟକ୍ତି ପାଷ୍ଟର। ମୁଁ କହିଲି, "How can you manage?"
There is nothing to manage. It is the work of the Holy Spirit. I am simply a man of God. He has been doing his work. I have been doing my work. Nothing, nothing to do. Sir, how it is possible? କିଛି ନାହିଁ ଆଜ୍ଞା। ମୁଁ professionally I am an engineer. I am an engineer. But when I go and preach, something happens different. Hallelujah. ତାଙ୍କ ଦ୍ୱାରା ଭୂତ ଛଡ଼ା ହଉଛି, ରୋଗ ସୁସ୍ଥ ହଉଛି, ତାଙ୍କ ଦ୍ୱାରା ଆତ୍ମା ଲାଭ ହଉଛି। ସେ ଆତ୍ମା ମାନଙ୍କୁ ସେ ମଣ୍ଡଳୀକୁ ପଠେଇଲା ବେଳକୁ ସେ ମଣ୍ଡଳୀରେ ନିଆଁ ବି ନାହିଁ, ଧୂଆଁ ବି ନାହିଁ, କାଠ ମଧ୍ୟ ନାହିଁ। ଏ ସୁସ୍ଥ ହେବା ଲୋକମାନେ ସେ ମଣ୍ଡଳୀକୁ ଗଲେ, ସେ ମଣ୍ଡଳୀର ଯିଏ ନେତୃତ୍ୱକାରୀ ତାକୁ ପବିତ୍ର ଆତ୍ମା ମଧ୍ୟ ନାହିଁ, ଥିଓଲୋଜି ଅଛି। ଆଉ ସେ ମଣ୍ଡଳୀରେ ଏମାନଙ୍କୁ କିଛି ଖାଦ୍ୟ ମିଳୁନାହିଁ, ଆତ୍ମିକତା ମିଳୁନାହିଁ। ସେମାନେ କହିଲେ, ନାଇଁ ଆଜ୍ଞା, ସେଠିକୁ ଯିବୁ ନାହିଁ, ଆପଣଙ୍କ ଘରକୁ ଆସିବୁ ବୋଲି ସବୁ ଘରକୁ ପଳେଇ ଆସିଲେ। କ'ଣ କରିବେ ଇଏ? ପରେ ଭଡ଼ା ନେଲେ, ଗିର୍ଜା ଆରମ୍ଭ କଲେ, ଚର୍ଚ୍ଚ ହେଇଗଲା। Hallelujah, praise the Lord. ସେଇଟା ଛାଡ଼, ଇଣ୍ଟରେଷ୍ଟିଂ, ଆପଣଙ୍କୁ ନମ୍ବର ଦରକାର ବୋଲେ ମୁଁ ନମ୍ବର ଦେବି। ଅରୁଣାଚଳ ପ୍ରଦେଶର ସାଗାଲି ଜିଲ୍ଲାର ଡିଷ୍ଟ୍ରିକ୍ଟ ଏସପି ପାଷ୍ଟର ଅଟେ। ବିଶ୍ୱାସ ଲାଗୁଛି? ଖାଲି ପାଷ୍ଟର ନାହିଁ, having a mighty healing gift, mighty healing gift. ଯେତେବେଳେ ଦେଖିବ ପୋଲିସ ଗାଡ଼ିରେ ବସିଥିବ, ହାଲେଲୁୟା, ପ୍ରେଜ ଦ ଲର୍ଡ ଏମିତି ହଉଥିବ। ମୁଁ କହିଲି, "What's wrong with you?" ବୋଲି ଭାବୁଥିଲି ମନରେ। ପରେ ମୋତେ ଇଞ୍ଜିନିୟର କହିଲେ, is SP as well as a mighty evangelist. ଆମୋସଙ୍କର ବଡ଼ ଭକ୍ତ ସିଏ। Hallelujah, praise the Lord. ଆଉ ଜଣେ ଲୋକ ରୋଗୀକୁ ଦେଖିଲେ ମାନେ ସେ ଚୁପଚାପ ରହିବ ନାହିଁ, ପୋଲିସ ଗାଡ଼ିରୁ ଓହ୍ଲେଇବ, "Jesus heals you" ବୋଲି ସୁସ୍ଥ କରିକି ଆଗ ଯିବ ସେଠି। Praise the Lord. Police ଗାଡ଼ି ସବୁ ସାଇଡ୍ ରଖିବ, ଗିର୍ଜା ଘରେ ଆସିକରି ଓହ ଦେଖିବ, ଆଣ୍ଠୁରେ ଚାଲିଥିବ ତାର। ଆହୁରି ଆମର ଏପଟର ପୋଲିସ ମାନେ କନଷ୍ଟେବଲ ହେଲେ ମଧ୍ୟ ଗଇଲମ ପରି ପେଟ କରିକି ପଛରେ କୁର୍ଚି ଖୋଜିବେ। ସତ କି ନାହିଁ? ଖ୍ରୀଷ୍ଟିଆନ କନଷ୍ଟେବଲ କଥା ମୁଁ କହୁଛି। ଗୋଟେ ଛୋଟ କନଷ୍ଟେବଲ ହେଇଥିବେ ଖ୍ରୀଷ୍ଟିଆନ ଲୋକ, ନାମ ପିତର ଥିବ, ପିଟର, PK ଟର, जैसा नाम ऐसा जिंदगी। ପାର୍ଟ ଟାଇମ ମିନିଷ୍ଟ୍ରି ମଧ୍ୟ ଅଛି। ନେହେମିଆ କଲେ, ଦାନିଏଲ କଲେ। ଦାନିଏଲର ପ୍ରକୃତ ପ୍ରଫେସନ କ'ଣ? ଗଭର୍ଣ୍ଣର। ନବୁଖଦନେଜରଙ୍କର ସିଏ ହେଲେ ଗଭର୍ଣ୍ଣର, ପ୍ରାଇମ ମିନିଷ୍ଟର, କିନ୍ତୁ ସେ ପ୍ରଫେଟ ନୁହନ୍ତି କି? ତେଣୁ ଅନେକ ଯୁବା ଏଠାରେ ଅଛନ୍ତି, ତୁମ ଆହ୍ୱାନକୁ ଚିହ୍ନ। ଖାଲି ଚାକିରି ନାହିଁ, ପ୍ରଭୁ ତୁମକୁ ମିନିଷ୍ଟ୍ରି ମଧ୍ୟ ପାର୍ଟ ଟାଇମ୍ ବ୍ୟବହାର କରିବେ। Hallelujah, praise the Lord. ଯାହାର ଫୁଲ ଟାଇମ୍ ଅଛି ସିଏ ତ उसका तो चांदी चांदी है। କାହିଁକି ଫୁଲ ଟାଇମ୍ ମିନିଷ୍ଟ୍ରି କରିବାର ଯୋଉ ସୌଭାଗ୍ୟ ବହୁତ କମ ଲୋକକୁ ମିଳେ। ତେବେ ପ୍ରଭୁ ଯୀଶୁ ସେମାନଙ୍କର ସହବର୍ତ୍ତୀ ହେଲେ, ସହକର୍ମୀ ହେଲେ। ଆଚ୍ଛା, ଏ ସହକର୍ମୀ ହେବା ପୂର୍ବରୁ ଆଉ କେତେଟା ବିଷୟ ଅଛି, ତାହେଲେ ଯାଇ ସହକର୍ମୀ ହେବ। ସଂକ୍ଷିପ୍ତରେ କହିବି, ଯେହେତୁ ଆମ ସମୟଟା ପାର ହେଇଯାଇଛି। ସଂକ୍ଷିପ୍ତରେ କହିବି। ଯୀଶୁ ଆପଣା ଶିଷ୍ୟମାନଙ୍କୁ ସହକର୍ମୀ କେତେବେଳେ ହେଲେ? ଶିଷ୍ୟମାନଙ୍କର ସହକର୍ମୀ କେତେବେଳେ ହେଲେ? ହଁ? ଯୀଶୁ ସ୍ୱର୍ଗାରୋହଣ ହେଇକି ଗଲା ପରେ, ରାଇଟ୍? ଆଚ୍ଛା, ସହକର୍ମୀ ହେବା ପୂର୍ବରୁ କେତେକ ବିଷୟ ଆପଣଙ୍କୁ ହେବାକୁ ପଡ଼ିବ। କ'ଣ? ନମ୍ବର 1, ଆହ୍ୱାନ ପାଇବାକୁ ପଡ଼ିବ। ମାର୍କ 3:13-14, ଯୀଶୁ ଦ୍ୱାଦଶଙ୍କୁ ଆହ୍ୱାନ କଲେ। Number 1, you should have a call. ପ୍ରଭୁଙ୍କର ଆହ୍ୱାନ ପାଇଥିବା ଦରକାର। ନମ୍ବର 2, ଆହୁତ ଲୋକମାନଙ୍କୁ ସେ ନିଯୁକ୍ତ କଲେ, ଆପଏଣ୍ଟମେଣ୍ଟ, ବା ଏହାକୁ ଅନ୍ୟ ଶବ୍ଦରେ ମନୋନୟନ ବୋଲି କୁହାଯାଏ। Hallelujah, praise the Lord. ନିଜର ଆହ୍ୱାନ ଓ ମନୋନୟନ କୁ ସ୍ଥିର କରିକି ଧରି ରଖ।
ପ୍ରଭୁ ଦ୍ୱାଦଶଙ୍କୁ ଆହ୍ୱାନ କଲେ। ପଢିଦିଅ ଟିକେ।
ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ
ଉପରୁ ପଢ, 11ରୁ ପଢ।
ଆଉ ଅଶୁଚି ଆତ୍ମା ଗୁଡ଼ାକ ଯେତେବେଳେ ତାହାଙ୍କୁ ଦେଖୁଥିଲେ, ସେମାନେ ତାହାଙ୍କ ସମ୍ମୁଖରେ ପଡ଼ି ଚିତ୍କାର କରି କହୁଥିଲେ, "ତୁମ୍ଭେ ଈଶ୍ୱରଙ୍କ ପୁତ୍ର।" ସେଥିରେ ତାହାଙ୍କୁ ପ୍ରକାଶ ନ କରିବା ପାଇଁ ସେ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଲେ। ସେ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ, ସେମାନଙ୍କୁ ନିକଟକୁ ଡାକିଲେ।
ହାଲେଲୁୟା। ଡାକିଲେ ଅର୍ଥାତ୍ ଆହ୍ୱାନ କଲେ। ଯେତେ ଲୋକ ସେବା କରିବା ପାଇଁ ଇଚ୍ଛା କରୁଛ, ଲିସନ କେୟାରଫୁଲି। ସେବା କରିବି ବୋଲୁ ବୋଲୁ ଆମ ଲୋକମାନଙ୍କୁ କଣ ଦେଖାଯାଏ, କୁଆଡ଼େ ଯିବାକୁ ଇଚ୍ଛା ହୁଏ କହୁନାହାନ୍ତି? ହଁ, ବାଇବଲ କଲେଜ। ମୁଁ କହିବି, ବାଇବଲ କଲେଜ ମଧ୍ୟ ଯିବା ପାଇଁ ବୋଲି ତମକୁ ପ୍ରଭୁ ଜଣେଇବା ଦରକାର, ନହେଲେ ଯାଉ ନାହିଁ। କାହିଁକି? ହେଇପାରେ ପ୍ରଭୁ ତୁମକୁ ନିଜେ ଟ୍ରେନିଂ ଦେବାକୁ ଚାହୁଁଥିବେ, then you will miss and mess up. କାହିଁକି? ପ୍ରେରିତିକ ଆହ୍ୱାନ ଯାହାର, listen carefully, if you have an apostolic call, God will never send you anywhere. Rather, He will train you up personally. Apostle ମାନଙ୍କୁ ପ୍ରଭୁ କୁଆଡ଼େ ପଠାନ୍ତି ନାହିଁ, ସେ ଡାଇରେକ୍ଟ ଟ୍ରେନିଂ ଦିଅନ୍ତି। ପ୍ରଫେଟ ମାନଙ୍କୁ ସେ କୁଆଡ଼େ ପଠାନ୍ତି ନାହିଁ, ସେ ନିଜେ ଟ୍ରେନିଂ ଦିଅନ୍ତି। ଏ ଦୁଇ ଜଣଙ୍କର ଯାହାର ଏଇ ଆହ୍ୱାନ ଥିବ, ଏମାନେ ବାଇବଲ ସ୍କୁଲ କଲେଜକୁ ଯିବାର ଆବଶ୍ୟକ ପଡ଼େ ନାହିଁ, ପ୍ରଭୁ ଏମାନଙ୍କର ସ୍କୁଲ ହେଇଯାନ୍ତି। Praise the Lord. ଉଦାହରଣ ସ୍ୱରୂପେ ପାଉଲକୁ କୌଣସି ଜାଗାକୁ ଟ୍ରେନିଂ ପାଇଁ ପଠାଗଲା କି? ପାଉଲକୁ ପ୍ରଭୁ ଆହ୍ୱାନ କଲେ। ଆହ୍ୱାନ କଲା ପରେ ପ୍ରଭୁ ଆରବକୁ ପଠେଇଦେଲେ। ଆରବରେ କେତେ ବର୍ଷ ସେ ରହିଲେ। ଆରବରେ ରହିଲା ପରେ ପ୍ରଭୁ ତାଙ୍କୁ ଏମିତି ଟ୍ରେନିଂ ଦେଲେ, ଏମିତି ଟ୍ରେନିଂ ଦେଲେ, ଦିନେ ସେ ଭାବିଲେ, ମୁଁ ଯୀଶୁଙ୍କ ଶିଷ୍ୟମାନଙ୍କୁ ଟିକେ ଭେଟିବି, କିଛି ନୂଆ ବିଷୟ ବୋଧେ ଶିଖିବି ପରା ବୋଲିକି। ଶିଖିଲା ପରେ ସେ କ'ଣ ବୋଲି କହୁଛନ୍ତି? ମୁଁ ପ୍ରେରିତ ମାନଙ୍କ ଠାରୁ କିଛି ନୂଆ ବିଷୟ ପାଇନାହିଁ। ହାଲେଲୁୟା। କିଛି ନୂଆ ବିଷୟ ପାଇନାହିଁ। କାରଣ କ'ଣ? କିଏ ଟ୍ରେନିଂ ଦେଲେ ପାଉଲଙ୍କୁ? ଯୀଶୁ ନିଜେ। ଗୋଟେ କଥା କହିବି, ଆମମାନଙ୍କୁ ପ୍ରଭୁ ଭୋଜର ପ୍ରକୃତ ଶିକ୍ଷା କିଏ ଜଣାଇଲେ? ପାଉଲ। କିଏ ଶିକ୍ଷା ଦେଲା? ହାଲେଲୁୟା। ପଢ଼ନ୍ତୁ ଟିକେ କରିନ୍ଥୀୟ 11 ଅଧ୍ୟାୟ, ପ୍ରଥମ କରିନ୍ଥୀ ତହିଁର 23।
କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଅଛି।
କାହାଠାରୁ ପ୍ରାପ୍ତ? ତା ମାନେ ପ୍ରେରିତ ମାନେ ପ୍ରଭୁଙ୍କ ଠାରୁ ଶିକ୍ଷା ପାଇବେ। How many of you are taking theology from Jesus Christ? No one can beat you in this world. ଦୁନିଆରେ କେହି ତୁମକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ ଯଦି ତୁମେ ପ୍ରଭୁଙ୍କ ଠାରୁ ଶିଖିଛ। ହାଲେଲୁୟା। ଏହା ହେଉଛି ପ୍ରେରିତିକ ଆହ୍ୱାନ। ଯୀଶୁ ସାଙ୍ଗରେ ରଖିକି ଶିଖାଇଲେ, ଅନ୍ୟ କୁଆଡ଼େ ପଠେଇଲେ ନାହିଁ, ଗମଲିଏଲ ପାଖକୁ ପଠେଇଲେ ନାହିଁ, ଅନ୍ୟ କୋଉ ଜାଗାରେ ଟ୍ରେନିଂ ଦେଲେ ନାହିଁ। ତେଣୁକରି ମୁଁ ଦେଖିଛି great legendary man of God, DGS Dhinakaran, Amos Singh, Jebakumar, ଯେଉଁମାନେ ମାଇଟିଲି ଦେଶ ମଧ୍ୟରେ ପ୍ରଫେଟ୍ ପରି, ଆପୋଷ୍ଟଲ ପରି ବ୍ୟବହାର ହୁଅନ୍ତି, ଏମାନେ କୌଣସି ଟ୍ରେନିଂ ସେଣ୍ଟରକୁ ଯାଇନାହାନ୍ତି। ପ୍ରଭୁ ନିଜେ ଏମାନଙ୍କୁ ଟ୍ରେନିଂ ଦେଲେ। Hallelujah, hallelujah, praise the Lord. ଯାହାର ଆପୋଷ୍ଟଲିକ କଲ୍ ଥିବ, ପ୍ରଫେଟିକ୍ କଲ୍ ଥିବ, ପ୍ରଭୁ ତାଙ୍କୁ ଟ୍ରେନିଂ ଦିଅନ୍ତି। ମୋଶା ଗୋଟେ ପ୍ରଫେଟ୍ ଥିଲେ। କୋଉଠି ଟ୍ରେନିଂ ଦେଲେ ପ୍ରଭୁ? ଶ୍ୱଶୁର ଘରେ। क्या ट्रेनिंग है! प्रभु का ट्रेनिंग सेंटर भी आपको समझ नहीं आएगा। मुझे लोग पूछते हैं, पादरी साहब, कौन सा बाइबल कॉलेज से पढ़ा? Praise the Lord. तो मैं बोलता, हम तो थियोलॉजी नहीं किए हैं, पर नियोलॉजी किए। बोला, वो क्या होता है? नी मतलब ଆଣ୍ଠୁ। ଆଣ୍ଠୁରେ ବସିକି ଯାହା ପଡ଼ିଛି ତାହା ଯୀଶୁଙ୍କ ପାଦ ତଳେ। ଥିଓଲୋଜି ତ ନାହିଁ, ନିଓଲୋଜି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ମହାନାମର ଗୌରବ ହଉ। ତେଣୁକରି ଆପଣ ଆହ୍ୱାନକୁ ଚିହ୍ନନ୍ତୁ। ଯୀଶୁ ଦ୍ୱାଦଶକୁ ଆହ୍ୱାନ କଲେ, ଆହ୍ୱାନ କଲା ପରେ କ'ଣ କଲେ ସେମାନଙ୍କୁ? ନିଯୁକ୍ତ। ସେକେଣ୍ଡ is appointment, ଅର୍ଥାତ୍ ମନୋନୟନ। ମନୋନୟନ କ'ଣ? ଦ୍ୱାଦଶକୁ ଆହ୍ୱାନ କରାଗଲା। ଶୁଣନ୍ତୁ, ପ୍ରଥମେ ତୁମେ କନଫର୍ମ ହେବା ଦରକାର ତୁମର ଆହ୍ୱାନ। ପ୍ରଭୁ ତୁମକୁ କେଉଁ ଆହ୍ୱାନରେ ଆହ୍ୱାନ କରିଛନ୍ତି? ପ୍ରେରିତ ନା ଭାବବାଦୀ ନା ଶିକ୍ଷକ ନା ପାଳକ ନା ପ୍ରଚାରକ ନା ପାର୍ଟ ଟାଇମ୍? ପାଞ୍ଚ ଗୋଟି ଆହ୍ୱାନ ମଧ୍ୟରୁ, ପାଞ୍ଚ ପ୍ରକାରର ସେବା ମଧ୍ୟରୁ, ଏଫେସୀୟ 4:11, ପ୍ରେରିତ, ଭାବବାଦୀ, ପାଳକ, ଶିକ୍ଷକ, ପ୍ରଚାରକ, ଏଥିମଧ୍ୟରୁ କେଉଁ ଆହ୍ୱାନରେ ପ୍ରଭୁ ଆହ୍ୱାନ କରୁଛନ୍ତି? ପ୍ରଥମେ କନଫର୍ମ ହୁଅ। କନଫର୍ମ କିପରି? କିପରି କନଫର୍ମ ହେବେ? ପରମେଶ୍ୱର ମୋଶାଙ୍କୁ ଡାକିଲେ, ହେ ମୋଶା, ହେ ମୋଶା। ପରମେଶ୍ୱର ସାଉଲକୁ ଡାକିଲେ, ସାଉଲ, ସାଉଲ, ଆମେ ତୁମକୁ ମନୋନୀତ କରିଛୁ। ପ୍ରଭୁ କହିଲେ, ପିତର, ପିତର। ତାମାନେ ପ୍ରଭୁ ଡାକନ୍ତି। ପ୍ରଭୁ ଡାକିଲେ ସାମୁଏଲକୁ, ସାମୁଏଲ, ସାମୁଏଲ। ପ୍ରଭୁ ତୁମକୁ ଡାକିଛନ୍ତି କି? ଡାକି ନାହାନ୍ତି, ଯାଆନ୍ତୁ, ବେପାର ବାଟ କରନ୍ତୁ, ମିନିଷ୍ଟ୍ରି ଭିତରେ ହିଷ୍ଟ୍ରି କରନ୍ତୁ ନାହିଁ। କାହିଁକି ମାନେ ବିନା ଆହ୍ୱାନର ଲୋକ ଥିଲେ କ'ଣ କରିବ ସେ? ମିନିଷ୍ଟ୍ରି ଭିତରେ ଅଶ୍ଳୀଳ ହିଷ୍ଟ୍ରି କରିଦେବ, ୟୁଥ୍ ମିନିଷ୍ଟ୍ରି ଆରମ୍ଭ କରିବ, ଆଉ କେତେଟା ଝିଅକୁ ଧରି ପଳେଇବ। ବି କେୟାରଫୁଲ। ଆଜିକାଲି ଭେଣ୍ଡିଆମାନଙ୍କୁ ମୋତେ ପ୍ରଭୁ ବୋଝ ଦେଉଛନ୍ତି, ଟିକେ ୟୁଥ୍ ମିନିଷ୍ଟ୍ରି କରିବି। କ'ଣ କରିବ? ଝିଅ ପୁଅ ମିଶିକରି ଗୀତ ଗାଉଥିବେ, ନାଚୁଥିବେ, ଠାରା ଠାରି ହେଉଥିବେ, ଫୋନ୍ ନମ୍ବର ନେଇଥିବେ, ହ୍ୱାଟ୍ସଆପ୍ରେ ଗୋଟେ ମିନିଷ୍ଟ୍ରି ଚାଲିଥିବ, ଫେସବୁକ୍ରେ ଅଲଗାଟା ଚାଲିଥିବ, ଚୁଟକୁଲା ପଠାପଠି, ପୁଣି ତାପରେ ଦୁଃଖ ସେୟାରିଂ, ତାପରେ "I feel alone, I feel lonely, I want to talk to you." ତାପରେ "Yes, you can talk, we can have friendship." ତାପରେ ଫ୍ରେଣ୍ଡସିପ୍ ହଉ ହଉ ଦେଖିଲା ବେଳକୁ ପିଲା ଛୁଆ ବି ହେଇଯାଇଥିବ। ହେଉଛି ନା ନାହିଁ? Try to understand your call. ଆହ୍ୱାନ ବାହାରେ କିଛି କରନ୍ତୁ ନାହିଁ। Praise the Lord. କୌଣସି ବି ମିନିଷ୍ଟ୍ରିରେ ପାଦ ରଖିବେ, try to understand, recognize for what purpose God has called you. ତୁମକୁ ବହୁତ ସେବା ଭଲ ଲାଗିବ। କାହା କାହାକୁ ବେନି ହିନଙ୍କର ମିନିଷ୍ଟ୍ରି ଖରାପ ଲାଗୁଛି? ହାତ ଉଠାଅ ତ। ସମସ୍ତଙ୍କୁ ଭଲ ଲାଗୁଛି। କାହା କାହାକୁ ଡିଜିଏସ୍ ଦିନାକରଙ୍କର ମିନିଷ୍ଟ୍ରି ଖରାପ ଲାଗୁଛି? ସମସ୍ତଙ୍କୁ। କାହା କାହାକୁ ରାଇନହାର୍ଡ ବଙ୍କେର ମିନିଷ୍ଟ୍ରି ଭଲ ଲାଗୁନାହିଁ? ସମସ୍ତଙ୍କୁ। କାହା କାହାକୁ ଜ୍ୟାକ୍ ପୁନନଙ୍କର ଟିଚିଂ ଭଲ ଲାଗୁନାହିଁ? ସମସ୍ତଙ୍କୁ। କାହା କାହାକୁ ଡେରେକ୍ ପ୍ରିନ୍ସଙ୍କର ଶିକ୍ଷା ଖରାପ ଲାଗୁଛି? ନା ଶୁଣି ବି ନଥିବେ କେତେ ଲୋକ। ଶୁଣିଛନ୍ତି? ଭଲ ଲାଗୁଛି। କୋଉଟା ହେବ ତୁମେ? କେତେ ଲୋକ ଭାବିବେ ମୁଁ ବେନି ହିନ୍ ହେବି ବୋଲିକି ଜବରଦସ୍ତି ଠେଲି ଠେଲି ପକଉଛନ୍ତି। Don't do that. ଆରେ, ପରମେଶ୍ୱର ମୋଶାକୁ ଅଲଗା କଲେ, ଏଲିୟକୁ ଅଲଗା କଲେ, ସାମୁଏଲକୁ ଅଲଗା କଲେ, ଡୁବକ ଯୋହନକୁ ଅଲଗା କଲେ, ଯୀଶୁଙ୍କ ଶିଷ୍ୟମାନଙ୍କୁ ଅଲଗା କଲେ। ମୋଶାଙ୍କ ବାଡ଼ିରେ କାମ ହେଲା ବେଳକୁ ଏଲିୟଙ୍କର କଥାରେ ନିଆଁ ଆସୁଛି। Hallelujah, hallelujah. ପିତରଙ୍କର ଛାଇରେ ରୋଗ ସୁସ୍ଥ ହେଲା ବେଳକୁ ପାଉଲ ଦେଖୁଛି, ମୋର ଛାଇରେ କିଛି ହେଉନାହିଁ, ତା ରୁମାଲରେ ହେଉଛି। Praise the Lord, hallelujah. କୋଉଟା କମ୍ କି? ମୋଶାଙ୍କର ବାଡ଼ିରେ ପାୱାର ହେଲା ବେଳକୁ ଏଲିୟ ବୋଲୁଛି, ମୋର କଥାରେ ନିଆଁ ଆସୁଛି। ପିତର ବୋଲୁଛି, ମୋର ଛାଇରେ। ପାଉଲ ବୋଲୁଛି, ମୋର ରୁମାଲରେ। ନାକ ପୋଛି ପୋଛି ସିଙ୍ଘାଣି ଭର୍ତ୍ତି ହେଇଥିଲେ ମଧ୍ୟ ହିଲିଂ ହେବ। କାରଣ କ'ଣ? ଅଲଗା ଆହ୍ୱାନ। ତ ତୁମେ କାହିଁକି ବେନି ହିନ୍ ପରି ଠେଲା ଫେଲା କରିବ? Don't do that. Hallelujah, praise the Lord. ଚିହ୍ନ ନିଜର ଆହ୍ୱାନକୁ। Understand your call. ପ୍ରଭୁ କାହିଁକି ମତେ ଆହ୍ୱାନ କଲେ? କ'ଣ ମୋର ଆହ୍ୱାନ, ମତେ କୁହ। ନୂଆ ନୂଆରେ ମୁଁ ପ୍ରଭୁଙ୍କୁ ପାଇଲା ବେଳେ ସଂସ୍ଥାର କେତେ ପାଷ୍ଟର ମାନେ ମୋର ମୁଣ୍ଡ ଖରାପ କରିଦେଲେ। ବୋଲେ, ଜିତୁ, ଜଏନ୍ ହେଇଯାଅ, ଏତିକି ମିଳିବ, ଏତିକି ମିଳିବ, ଏତିକି ମିଳିବ, ତା ସହିତ ନର୍କ ଫ୍ରି। ମୁଁ ଭାବିଲି ମନେ ମନେ, କାହିଁକି ମୋର ଆହ୍ୱାନ ଅଛି ନାହିଁ ମୁଁ ଜାଣିନି। ମୁଁ କହିଲି, ମୁଁ ଆହ୍ୱାନ କନଫର୍ମ ହେବି। ଓ, ତତେ ପ୍ରଭୁ ଦର୍ଶନ ଦେଇ କଥା କହିବ କି ବୋଇଲେ। ବୋଲେ ହଁ ଆଜ୍ଞା। ସେ ମୋଶାକୁ କହିଲେ, ପିତରକୁ କହିଲେ, ସାଉଲକୁ କହିଲେ, ମତେ କହିବେ ନାହିଁ? ମୁଁ କହିଲି, ନ କହିଲେ ମୁଁ କରିବି ନାହିଁ। मेरा बाप का क्या जाएगा, जिसका धंधा है उसका जाएगा। ହାଲେଲୁୟା। ଆହ୍ୱାନ ନଥିଲେ କିଛି କରିବାର ନାହିଁ। ପରିଶେଷରେ ଦିନେ ଆଜ୍ଞା ମତେ କହିଲେ, ମୋତେ କେମିତି କହିଲେ ସବୁ ତ କହିବି ନାହିଁ। ମୋତେ ପ୍ରଭୁ ନାମ ଦେଖେଇଲେ, ଏଇ ଜାଗାକୁ ଯାଅ ବୋଇଲେ। Praise the Lord. ଆଉ ମୋତେ କହିଲେ, ମା ବାପା ଭାଇ ଭଉଣୀ ଘର ଗାଁ କୁଟୁମ୍ବ ସବୁ ଛାଡ଼ିକି ଯାଅ ବୋଇଲେ। ଏଥିରେ ମୁଁ କନଫର୍ମ ହେଲି ମୋର ଆହ୍ୱାନ ପ୍ରେରିତିକ ଆହ୍ୱାନ। ଶିଷ୍ୟମାନଙ୍କୁ ସେ ସେମିତି କହିଥିଲେ। ମୋତେ କହିଲେ ଏସବୁ ଛାଡ଼ିକି ଯାଅ। ଆଉ ମୋତେ ଆଡ୍ରେସ୍ ଦେଲେ ପ୍ରଭୁ। ମୁଁ କିଏ କହିବାରୁ ଯାଏ ନାହିଁ। ମୁଁ ପ୍ରଭୁଙ୍କୁ ଟିକେ ଫୁସଲେଇଲି, ବୋଲେ ପ୍ରଭୁ ମାଷ୍ଟର ଡିଗ୍ରୀ ଟିକେ କରିବି, ବେଶୀ ପାଠ ପଢ଼ିବାକୁ ଇଚ୍ଛା ଅଛି। ଇଣ୍ଟରରେ ପଢ଼ୁଥାଏ, ପ୍ରଭୁ ପ୍ଲିଜ୍, ମୁଁ ଭାରି ଜିଦଖୋର ଲୋକ, ମୁଁ ପ୍ରଭୁ ପଢ଼ିବି ଆଉ ଟପର ହେବି ୟୁନିଭର୍ସିଟିରେ, ତାପରେ ଚାକିରି କରିବି 2 ବର୍ଷ, ମା ବାପାର ଟିକେ ଋଣ ସୁଝିଦେବି, କାହିଁକି ମା ବାପା ଭାରି ଗରିବ, ଭାରି ଗରିବ, ଏତେ ଗରିବ ଯେ କେହି ନଥିବେ ଆପଣମାନେ ସେମିତି। ତ ଏତେ ଦୁଃଖରେ ମା ବାପା ଅଛନ୍ତି, 2 ବର୍ଷ ଭିତରେ ଛୋଟ ଭାଇ ରେଡ଼ି ହେଇଯିବ, ତାପରେ ମୁଁ ଆସିବି, ମୋତେ 7 ବର୍ଷ ଦିଅ। ଇଣ୍ଟର ପଢ଼ୁଥାଏ, ଗ୍ରାଜୁଏସନ୍ 3, 2 ବର୍ଷ ମାଷ୍ଟର ଡିଗ୍ରୀ, 5 ବର୍ଷ, 2 ବର୍ଷ ଚାକିରି, 7 ବର୍ଷ। ପ୍ରଭୁଙ୍କୁ ଧୀରେ ଫୁସୁଲାଇଲେ। କାହିଁକି ସେ ଫୁସଲିବେ? କିଛି ଉତ୍ତର ନାହିଁ। ଆମର ବାଜେ ପ୍ରାର୍ଥନାକୁ ସେ ଶୁଣନ୍ତି ନାହିଁ। ଦିନେ ହଠାତ୍ କହିଲେ, ଯଦି ଯିବ ନାହିଁ ବିପଦ। ଭାସିଗଲେ। ଯଦି ଯିବ ନାହିଁ ବିପଦ। ଗୋଟେ ସାଇଡରୁ ଅନେକ ଲୋକ ଆମକୁ ନିଅ, ଆମକୁ ନିଅ, ଆମକୁ ନିଅ କହୁଛନ୍ତି। ଜଣେ ମୋତେ ପ୍ରଭୁଙ୍କ ଦାସ, ତାଙ୍କୁ ମୁଁ ପରେ ଚିହ୍ନିଲି, ଗୋଟେ ଚିଠି ଧରି ବସିଛନ୍ତି। Jitu, you have got the call letter, you have to come to this ministry. ସେପଟରୁ ଅନେକ ଲୋକ କହୁଛନ୍ତି ଆମକୁ ନିଅ, ଆମକୁ ନିଅ। ସେମାନେ କହିଲେ ତମ ନାଁ ଏଠି ନାହିଁ। ଉଠି ପଡ଼ିଲି ଚମକିକି, କ'ଣ ଏଇଟା? ରିପିଟେଡଲି ଯେତେ ଆମର ପ୍ରଭୁ ପ୍ରଫେଟ ମାନେ ଥିଲେ ଆମ ଚର୍ଚ୍ଚରେ, ପିଲାମାନେ, ସେମାନେ ସବୁ ବାତୁଳ ହେଇ ଭାବବାଣୀ ମାନେ ବ୍ୟାକୁଳ ହେଇ କହୁଛନ୍ତି, ଜିତୁ ଭାଇ ପ୍ରଭୁ ତୁମକୁ ଆହ୍ୱାନ କରିଛନ୍ତି, କାହିଁକି ନୀରବ? ଚୁପ୍ ନା, ଚୁପ୍, କୁହ ନାହିଁ, ମତେ ପର୍ସନାଲି କୁହ। କାହିଁକି ମୋ ମା ବାପା ନ ଜାଣନ୍ତୁ ବୋଲି ମୁଁ ଚାହୁଁଛି, କାହିଁକି ସେମାନେ ଲୁଥରାନ, ସେମାନେ ମତେ ବିରୋଧ କରୁଛନ୍ତି ଏ ପିଲା ପେଣ୍ଟିକଷ୍ଟ ହେଇଗଲା ବୋଲି। ବର୍ଷେ କାଳ ଆହ୍ୱାନକୁ ଲୁଚେଇଲେ। ପରିଶେଷରେ ପ୍ରଭୁ ବାଣୀ ଦେଲେ, ନ ଯିବୁ ବୋଲେ ତୋ ପାଇଁ ବିପଦ। ହଉ, ମାକୁ କହିଲି ମୋତେ ଯିବାକୁ ଇଚ୍ଛା ନାହିଁ, କାହିଁକି ଗଲେ ମୁଁ ଫେରିବି ନାହିଁ, କିନ୍ତୁ ମୋ ପାଇଁ ବିପଦ ବୋଲି ପ୍ରଭୁ କହୁଛନ୍ତି, କ'ଣ କରିବି? ମା କିଛି କହିଲେନି। ସେ ଜାଣିଛନ୍ତି ପୁଅ ଆଗରୁ ଯାହା ଯାହା କହିଛି ତାହା ତାହା ହେଇଛି, ଏବେ ଯଦି କହୁଛି ବିପଦ, କିଏ ରକ୍ଷା କରିବ? କାନ୍ଦିଲେ। ମୁଁ ଆଉ କିଛି କହିଲି ନାହିଁ। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ କିଛି ନେବି ନାହିଁ, ଲାଗେଜ ଫାଗେଜ କିଛି ନେବି ନାହିଁ, ଖାଲି ବାଇବଲ ଧରି ବାହାରିବି, ତମେ ବୁଝ। Hallelujah, praise the Lord. 1998 March 9 ତାରିଖ ମୋର +2 ସେକେଣ୍ଡ ଇୟରର ଏକ୍ଜାମ ଆରମ୍ଭ ଥିଲା। ସେଦିନ ସମସ୍ତେ କହିଲେ, ଆରେ ଏକ୍ଜାମ दे के तो जाओ। बोले तुमको नहीं समझ आएगा बेवकूफ, मेरा एग्जाम तो शुरू हो चुका है 2 साल पहले से। କେବଳ ବାଇବଲ ଧରି ସକାଳ ପାହାନ୍ତିଆ 5ଟା ବେଳେ ବାହାରିଲେ। ମା ବାପା କାନ୍ଦୁଥିଲେ, କେହି କିଛି କହିଲେ ନାହିଁ। ପ୍ରଭୁଙ୍କ ହାତରେ ଦେଇକି ବାହାରିଲି, କହିଲି ପ୍ରଭୁ ପରିବାରର ପୁଅ ତୁମେ, ପରିବାର ଭାର ତୁମେ ଉଠାଅ, ପରିବାରର ତତ୍ତ୍ୱାବଧାନ ତୁମେ କର। Praise the Lord, hallelujah, hallelujah. ସେଇଦିନ ପରଠାରୁ ଆଉ ଘରକୁ ମୁଁ ଅନେଇଲି ନାହିଁ, ଖାଲି କେବଳ ବାଇବଲ ଧରିକି ବାହାରିଲେ। ଆଉ ଆଜି ମଧ୍ୟ ମୋର ନିଜର ଯଦି କିଛି ଅଛି, କେବଳ ବାଇବଲ ଅଛି। Praise the Lord. କିଛି ନିଜର ନାହିଁ, ଯାହା ବି ଅଛି ସବୁ ମିନିଷ୍ଟ୍ରିର, ଯାହା ବି ଅଛି। ଲୋକମାନେ ଆମକୁ ବାହାରୁ ଦେଖି ଭାବନ୍ତି ଏମାନେ ବହୁତ ହାଇ ଫାଇ, ଏମାନେ ଏମିତି ସେମିତି, और हर एक को सफाई देने का हमारे पास टाइम नहीं है कि हम क्या है क्या नहीं है, पर हम खुद को जानते हैं हमारा काम क्या है। ତ ଏପରି ଭାବରେ ଏଟଲିଷ୍ଟ ଏପରି ଭାବରେ କନଫର୍ମ ହୁଅନ୍ତୁ ତୁମର ଆହ୍ୱାନ କ'ଣ ଅଟେ। Praise the Lord. ପ୍ରଥମ ଆହ୍ୱାନ, ତାପରେ କ'ଣ କହିଲେ? ନିଯୁକ୍ତି, ଅର୍ଥାତ୍ ମନୋନୟନ। ସଂକ୍ଷିପ୍ତରେ ଯଦି କହିବି ମନୋନୟନ କ'ଣ ବୋଲି କହିଲେ, ମନେ ରଖନ୍ତୁ, ପରମେଶ୍ୱର ଗାଲାତୀୟ 2 ଅଧ୍ୟାୟର ତହିଁର 8, 9, 10 ଯଦି ପଢ଼ିବେ, ସେଠାରେ ପିତରଙ୍କୁ ଆହ୍ୱାନ କଲେ ସ୍ୱଜାତିମାନଙ୍କ ଭିତରେ, ପାଉଲଙ୍କୁ ଆହ୍ୱାନ କଲେ ବିଜାତିମାନଙ୍କ ଭିତରେ। ପଢ଼ ଟିକେ।
କାରଣ ସୁନତୀମାନଙ୍କ ନିକଟରେ ପ୍ରେରିତ ପଦର କର୍ମ କରିବା ନିମନ୍ତେ ଯେ ପିତରଙ୍କୁ ସକ୍ଷମ କଲେ, ବିଜାତିମାନଙ୍କ ନିକଟରେ ସେହି କର୍ମ କରିବାକୁ ସେ ମୋତେ ମଧ୍ୟ ସକ୍ଷମ କଲେ। ଆଉ
ଆଚ୍ଛା, ବିଜାତିମାନଙ୍କ ଭିତରେ କାମ କରିବା ପାଇଁ କାହାକୁ ସକ୍ଷମ କରାଗଲା? ଆଉ ସ୍ୱଜାତି ଯିହୁଦୀମାନଙ୍କ ଭିତରେ କାମ କରିବା ପାଇଁ କାହାକୁ? ଏରିଆ ଅଲଗା ଅଲଗା କି ନାହିଁ? ହାଲେଲୁୟା। ଆଉ ଯଦି ପାଉଲ କହିବ, ଶୁଣନ୍ତୁ, ଆପଣମାନେ ଡିସାଇଡ୍ କରି କୁହନ୍ତୁ, ପ୍ରକୃତରେ ସ୍ୱଜାତି ଯିହୁଦୀମାନଙ୍କ ଭିତରେ କାମ କରିବା ପାଇଁ କ୍ୟାପେବଲ ବ୍ୟକ୍ତି କିଏ, ପିତର ନା ପାଉଲ? ହଁ, କାହିଁକି? ପାଉଲ ଥିଓଲୋଜି ପଢ଼ିଛନ୍ତି। ଆଉ ସ୍ୱଜାତି ଭିତରେ କିଏ କିଏ ଅଛନ୍ତି? ଫାରୁସି, ସାଦ୍ଦୁକୀ, ଶାସ୍ତ୍ରୀ, ଯାଜକ, ନେତା, ଧାର୍ମିକ ଯିହୁଦୀ, ବ୍ୟବସ୍ଥା ଜାଣିଥିବା ଲୋକ। ଏମାନଙ୍କ ଭିତରେ ପିତର ଗୋଟେ ପଦେ କଥା କହିବାର ଯୋଗ୍ୟ କି? କୁହନ୍ତୁ ମତେ ଟିକେ। କାହିଁକି ପିତର ସ୍କୁଲ, ଥିଓଲୋଜି, ଶାସ୍ତ୍ର ଯାଇନାହାନ୍ତି, ଜାଣିନାହାନ୍ତି, ପଢ଼ିନାହାନ୍ତି। ପ୍ରଭୁ କାହାକୁ ଆହ୍ୱାନ କଲେ ସ୍ୱଜାତି ଭିତରେ? ପିତରକୁ। ଲିସେନ୍, ପ୍ରକୃତ ଆହ୍ୱାନ କେମିତି ହୁଏ ମାନେ, ଯାର ଯେଉଁ ଲାଇନରେ ଏକ୍ସପିରିଏନ୍ସ ଟୋଟାଲି ନଥିବ, ତାକୁ ସେଇ କାମ ପ୍ରଭୁ ଦେଇକି କରାନ୍ତି। ବୁଝା ପଡ଼ିଲା? ଯାର ଯୋଉ ଲାଇନରେ ବିଲକୁଲ ନଲେଜ ନଥିବ, ଯେପରି ପିତର ବାକ୍ୟ ଜାଣି ହିଁ ନାହିଁ, ପ୍ରଭୁ ତାକୁ ଆହ୍ୱାନ କଲେ ଆଉ ତାକୁ ଟୋଟାଲି ବ୍ୟବହାର କଲେ ଜିରୁସାଲମ ଭିତରେ। ପାଉଲ କୋଉ ବିଷୟରେ ଦକ୍ଷ? ଶାସ୍ତ୍ର ବିଷୟରେ। ପ୍ରଭୁ କହିଲେ, ଆକୁ ଯଦି ଜିରୁସାଲମରେ ରଖିଦେଲେ ଏ ଫାରୁସୀ ମାନଙ୍କର ମୁଣ୍ଡ ଖରାପ କରିବ। କାହିଁକି? ବାକ୍ୟ ପୁରା ଜାଣିଛି। ଏ ରେଫରେନ୍ସ ସେ ରେଫରେନ୍ସ ହେଲା ବେଳକୁ ସୋଲ ୱିନିଂ, ଆତ୍ମା ଲାଭ ଆଉ କରିବ ନାହିଁ, ଇଏ ଶାସ୍ତ୍ରଜ୍ଞ ହେଇଯିବ। ପ୍ରଭୁ କହିଲେ, ତୋର ଏରିଆ ବିଜାତି, କୋଉଠି ଢମ୍ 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 ଚାଲିଥିବ, ଧୂପ ଚାଲିଥିବ, ମନ୍ଦିର ପୂଜା ଚାଲିଥିବ, ଲୋକମାନେ ବଳି କରୁଥିବେ, ଆଉ ତନ୍ତ୍ର ମନ୍ତ୍ର ଚାଲିଥିବ, ସେଇଠି ଯାଇ କୋଉ ରେଫରେନ୍ସ କହିବ ଆଜ୍ଞା? କୋଉଟା କହିବ? ଆଗ ଶୁଦ୍ଧମତି କୋପତି ଅଦ୍ୱିତୀୟା କହିହବ? ସେମାନେ କ'ଣ କହୁଛୁ ବୋଲି ଗାଳି କରିବେ ତାକୁ। ସେଠି କହିହେବ, ଦେଖ ଆମେ ଶୀଘ୍ର ଆସୁଅଛୁ? ସେଇଠିକି କହିହେବ, ଖାଦକ ଠାରୁ ଖାଦ୍ୟ, ବଳବାନ ଠାରୁ ମିଷ୍ଟତା, ମିନେ ମିନେ ତେକେଲ ଉପାର୍ସିନର ରହସ୍ୟ କହିହେବ? ପାଉଲ କହିଲେ, ଏତେ ବର୍ଷର ମୋର ଥିଓଲୋଜି ଆବର୍ଜନା, ରଖ ସେଇଟା ବୋଲିକି ଯୁଆଡ଼େ ଗଲେ ଯୀଶୁଙ୍କ ଛଡ଼ା ପରିତ୍ରାଣ ନାହିଁ, କ୍ରୁଶର ଶକ୍ତି, ସେ ହିଁ ଉଦ୍ଧାରକର୍ତ୍ତା। ପାଉଲ ମଧ୍ୟ ମୁଁ ଯଦି ପାଉଲ ଜାଗାରେ ହେଲେ ଭାବିଥାନ୍ତି, ପ୍ରଭୁ ମୋତେ ସିଆଡ଼େ ଦିଅ, ପିତରକୁ ଇଆଡ଼େ ଆଣ। ହାଲେଲୁୟା। କାହିଁକି ପ୍ରଭୁ ସେମିତି କଲେ? God is special in doing the great work through the unworthy people. Hallelujah. ମୁଁ ପ୍ରଭୁଙ୍କୁ ବହୁତ ପଚାରିଲି, ପ୍ରଭୁ ମୋତେ କାହିଁକି ଛାଡ଼ିଲ ନାହିଁ ଆଉ ଟିକେ ପଢ଼ିବା ପାଇଁ, ଆଉ ଟିକେ ପଢ଼ିବା ପାଇଁ ବୋଲି। ବହୁତ ପ୍ରଶ୍ନ ଥିଲା, ବହୁତ ପ୍ରଶ୍ନ ଥିଲା। ଦିନେ ଗୋଟେ ମା, ସେ ବହୁତ ଭଲ ପ୍ରଫେସି ଗିଫ୍ଟେଡ୍, ପ୍ରାର୍ଥନାରେ ବସିଥାଉ ଓ ସ୍ପିରିଟରେ ପୂର୍ଣ୍ଣ ହେଇଗଲେ, ଜିତୁ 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 ନାଁ ଧରି କହିଲେ, ତୁମେ ଭାବୁଅଛ ପ୍ରଭୁ ମୁଁ କେମିତି ଶିଖିବି? ସଦା ପ୍ରଭୁ ପରମେଶ୍ୱର ଏହା କହନ୍ତି, ଆମ୍ଭେ ତୁମର ଗୁରୁ, ଆମ୍ଭେ ତୁମର ଶିକ୍ଷକ, ଆମେ ତୁମକୁ ଲଜ୍ଜିତ ହେବାକୁ ଦେବା ନାହିଁ। ଏ କଥା ମୋ କାନରେ ପ୍ରିଣ୍ଟ ହେଇଗଲା। ହାଲେଲୁୟା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୋତେ ପ୍ରଭୁ ସବୁ ଶିଖେଇଲେ, ସବୁ ଶିଖେଇଲେ, ଯେଉଁଠି ଦରକାର ଯାହା ତାହା ଶିଖେଇଲେ। ହାଲେଲୁୟା। ତେଣୁ ଯଦି ତୁମକୁ ପ୍ରଭୁ ଆହ୍ୱାନ କରନ୍ତି ଆଉ ଏପରି ଜାଗାରେ କାମ ଦିଅନ୍ତି ଯେଉଁ ଜାଗା ପାଇଁ ତୁମେ ଫିଟ୍ ନୁହଁ, କେବେ ହେଲେ ମନା କରିବ ନାହିଁ। ଯଦି କରିବ କ'ଣ ହରାଇବ?
ପ୍ରଭୁଙ୍କ ଅନୁଗ୍ରହ ରହିବ। ପିତରକୁ ଡକାଗଲା, କହିଲା ଫାରୁସୀମାନଙ୍କ ଭିତରେ କାମ କରେ। ସେ କହିଲା, ପ୍ରଭୁ, ଥିଓଲୋଜି ପଢ଼ି ନାହିଁ। ଆଜିର ପିତର ହେଲେ କ'ଣ କହିଥାନ୍ତା? ଗୋଟେ 5 ବର୍ଷ ଟ୍ରେନିଂ କଲା ପରେ ଆସିଲେ ପାରିବି। ହଁ କି ନାହିଁ? ଆହ୍ୱାନ ଜାଣନ୍ତୁ। ପାଉଲଙ୍କୁ କ'ଣ ଆହ୍ୱାନ ପ୍ରଭୁ କରିଥିଲେ ପଢ଼ନ୍ତୁ। ତିମୋଥିକୁ ସେ କହିଦେଉଛନ୍ତି ତାଙ୍କ ଆହ୍ୱାନ କଥା। ତିମୋଥି ତହିଁର 2 ଅଧ୍ୟାୟ ପଢ଼, 7।
ସେଥିସକାଶେ ମୁଁ ଜଣେ ପ୍ରଚାରକ,
ମୁଁ ଜଣେ ପ୍ରଚାରକ, ପ୍ରେରିତ,
ପୁଣି ବିଶ୍ୱାସ ଓ ସତ୍ୟ ସମ୍ବନ୍ଧରେ ବିଜାତିମାନଙ୍କର ଜଣେ ଶିକ୍ଷକ ରୂପେ ନିଯୁକ୍ତ ହେଲି।
ହଁ କ'ଣ? ଶିକ୍ଷକ। ସେଇଟା ବି କାହା ପାଇଁ ଶିକ୍ଷକ? ବିଜାତି। ପ୍ରଥମ ଆହ୍ୱାନ କ'ଣ? ପ୍ରଚାରକ। ଦ୍ୱିତୀୟ ପ୍ରେରିତ, ତୃତୀୟ ଶିକ୍ଷକ। ପ୍ରଭୁ ତାଙ୍କ ଲୋକମାନଙ୍କୁ ଦୁଇ ତିନି ପ୍ରକାରର ଅଫିସରେ ନିଯୁକ୍ତ କରନ୍ତି। ପାଉଲ ଭାବବାଦୀ ନଥିଲେ। ହାଲେଲୁୟା। ପାଉଲ ପାଳକ ନଥିଲେ। ପାଉଲ ଗୋଟେ ମଣ୍ଡଳୀରେ ବସିକରି କାମ କରୁନଥିଲେ। ସେ ପ୍ରଚାରକ, ପ୍ରଚାର କରି ବୁଲିଲେ। ସେ ପ୍ରେରିତ, ଶିଷ୍ୟମାନଙ୍କୁ ଗଢ଼ିଲେ, ମଣ୍ଡଳୀ ଗଢ଼ିଲେ। ସେ ଶିକ୍ଷକ, ଗଭୀର ଶିକ୍ଷା ଲୋକମାନଙ୍କୁ ଦେଲେ। Praise the Lord. ତେବେ ତୁମେ ନିଜର ଆହ୍ୱାନ ବୁଝିବ। ଆଉ ତୁମେ ଯଦି ଦେଖିବ ପ୍ରଫେଟ ଭଲ, ତୁମର ଆହ୍ୱାନ ଥିବ ଅଲଗା, ପ୍ରଫେସି କରିବାକୁ ଲାଗିବ। ଗୋଳିଆ ମାଳିଆ ହେବ ନା ନାହିଁ? କୌଣସି ମିନିଷ୍ଟ୍ରି ଛୋଟ ନୁହେଁ। ସମସ୍ତେ ଆପଣା ଆପଣା ଏରିଆରେ ମହାନ। Praise the Lord. ଆଉ ଗୋଟେ କଥା ମନେ ରଖିବ, ପିତରକୁ କୋଉ ଏରିଆ ପ୍ରଭୁ ଦେଲେ ଆଉ ପାଉଲକୁ କୋଉଠି ବେଶୀ ଅଫରିଂ ମିଳିବ? ସ୍ୱଜାତିରେ। ପାଉଲ କହିବ, ଏଠି ମତେ କିଏ ଦେଉନାହାନ୍ତି, ଟିକେ ବକ୍ତା କରି ଡାକ ତ ପିତର ଭାଇନା। ଯଦି ଗଲା, କାମ ହେବ ନା ନାହିଁ? ହଁ, ହେବ ନା ନାହିଁ? ହେବ ନାହିଁ। ରାଇନହାର୍ଡ ବଙ୍କେ ପରି ଲୋକ କେରଳ ଆସିଲେ, ହିଲିଂ ହେଲା ନାହିଁ। କାହିଁକି କହିବି? ପ୍ରଭୁ ଜଣ ଜଣକୁ ଗୋଟେ ଗୋଟେ ଏରିଆରେ ଆପଏଣ୍ଟମେଣ୍ଟ ଦିଅନ୍ତି। ସେ ଏରିଆ ବାହାରେ ଗଲେ ତୁମ ନେଟୱାର୍କ ଧରିବ ନାହିଁ। Yes, that is true. ପାଉଲକୁ ବିଜାତି ଏରିଆ ଦିଆଗଲା, ପିତରକୁ ସ୍ୱଜାତି ଦିଆଗଲା। ସେ ଏରିଆ ବାହାରେ ସେମାନେ ଗଲେ କାମ କରିପାରିବେ ନାହିଁ। ଉଦାହରଣ ସ୍ୱରୂପେ ସମସ୍ତଙ୍କୁ ତ ଆହ୍ୱାନ ଦିଆଯାଇଛି, ମନୋନୟନ ଅଲଗା ଅଲଗା, ନିଯୁକ୍ତି ଅଲଗା ଅଲଗା। ସମସ୍ତେ ପ୍ରେରିତ, 12 ଜଣ ପ୍ରେରିତ ପରା, ସମସ୍ତେ ଆହ୍ୱାନ ପାଇଛନ୍ତି, କିନ୍ତୁ ମନୋନୟନ କ'ଣ? ପାଉଲକୁ ବିଜାତିମାନଙ୍କ ପାଇଁ ମନୋନୀତ କରାଗଲା, ପିତରକୁ ସ୍ୱଜାତି ପାଇଁ। ମନେ ରଖ, ତୁମକୁ ପ୍ରଭୁ କେଉଁ ଜାଗା ପାଇଁ, କେଉଁ ଲୋକମାନଙ୍କ ପାଇଁ ମନୋନୀତ କରିବେ, କନଫର୍ମ ହେଲା ପରେ ସେବା କରିବ। Praise the Lord. ନହେଲେ ଏ ସଂସ୍ଥାରେ ଗୋଟେ 500 ଅଧିକ, ପ୍ରଭୁ ମୋତେ ଦର୍ଶନ ଦଉଛନ୍ତି, ଏଇଟା ଛାଡ଼ିକି ସେଠିକୁ ଯିବା ପାଇଁ। କାହିଁକି? 500ର ଦର୍ଶନ ସେଇଟା। ଆଉ ସେଇଠୁ ଆଉ ଗୋଟେ 100 ଟଙ୍କା ଅଧିକ ହେଲେ ମୋତେ ପ୍ରଭୁ ଚାଳନା ଦଉଛନ୍ତି, ମୋତେ ବହୁତ ବୋଝ ଦେଇଛନ୍ତି ଦର୍ଶନ। କୋଉ ଦର୍ଶନ ସେଇଟା? 100 ଟଙ୍କା। ଆଉ ଗୋଟେ ଜାଗାରେ ଗାଡ଼ି ମିଳିଲେ, ଏ ଦିନମାନଙ୍କରେ ପ୍ରଭୁ ଗୋଟେ ବୋଝ ଦଉଛନ୍ତି କି ମୋ ଜାଗା ଚେଞ୍ଜ କରିବା ପାଇଁ, ଗାଡ଼ି ଅଛି ସେଠି, ଗାଡ଼ିର ବୋଝ। ଆହ୍ୱାନ ଯଦି ଜାଣିଥିବ, ମନୋନୟନ ଯଦି ଜାଣିଥିବ, ତୁମର ଆହ୍ୱାନ ଭିତରେ ତୁମକୁ ଅଭାବ ହେଲେ ମଧ୍ୟ ତୁମେ ଛାଡ଼ିକି ଯାଇପାରିବ। Praise the Lord. Hallelujah. ମୁଁ ଟାଟାରେ କାହିଁକି ରହିଲି? ମତେ ପ୍ରଭୁ ରଖିଲେ 3 ଘଣ୍ଟା ପାଇଁ ବୋଲି। ମୁଁ ଯିବା ଆସିବା 30 ଘଣ୍ଟା ଯାତ୍ରା କରୁଛି, 35 ଘଣ୍ଟା ଯାତ୍ରା କରୁଛି। କାହିଁକି? ମୋର କାମ ସେଇଟା। 3 ଘଣ୍ଟା ପାଇଁ ସଣ୍ଡେ ସର୍ଭିସରେ 3 ଘଣ୍ଟା ମୋତେ ଚର୍ଚ୍ଚରେ ରହିବାର ଅଛି। ସକାଳେ 6ଟାରେ ପହଞ୍ଚି ଯାଉଛି। ବେଳେବେଳେ ତ ଟ୍ରେନରେ ହିଁ ଟିକେ ଧୁଆ ଧୁଇ ହେଇକି, ଡ୍ରେସ୍ ପିନ୍ଧିକି, ରେଡ଼ି ହେଇକି ଚର୍ଚ୍ଚରେ ହାଜିର। ଷ୍ଟେସନରୁ ଚର୍ଚ୍ଚ, ଚର୍ଚ୍ଚ ସର୍ଭିସ ଶେଷ ହେଲା 10ଟାରେ ଶେଷ ହେଲା, 10ଟା 40ରେ ଟ୍ରେନ୍। ଆଉ ଘରକୁ ବି ନ ଯାଇକି ସିଧା ଷ୍ଟେସନ।
କାରଣ କ'ଣ? ମୋର କାମ ସେଇଥିପାଇଁ ମୁଁ ନିଯୁକ୍ତି ପ୍ରାପ୍ତ। ମୋତେ କେତେ ଲୋକ ଭଲ ଭଲ ଅଫର ଦେଲେ, ଭଲ ଭଲ ଅଫର ଦେଲେ, ଆଜ୍ଞା ଏଇଠିକି ପଳେଇ ଆସନ୍ତୁ, ଏତିକି ଟଙ୍କା ଦେବୁ, ଟଙ୍କାରେ ଲଦି ଦେବୁ ଯେ ନିଶ୍ୱାସ ନ ନେଇ ମରିଯାଅ। ମୁଁ ଭାବିଲି ସେମିତି ଟଙ୍କାରେ ଲଦି ଦେବୁ ବୋଇଲେ ଗୋଟେ ମଣ୍ଡଳୀ ମୋତେ ବୋଲେ, ନାଇଁ ଆଜ୍ଞା, ନିଶ୍ୱାସ ବନ୍ଦ ହେଇଗଲେ ଅସୁବିଧା। କାହିଁକି ମୋର ଆହ୍ୱାନ କେଉଁଥିପାଇଁ ମୁଁ ତାହାକୁ ଜାଣେ। Praise the Lord. ମନୋନୟନକୁ ଜାଣ, for what God has appointed you. ନିଜର ଆହ୍ୱାନ ମନୋନୟନକୁ କନଫର୍ମ କରିବ। ସେବା କରିବାର ଇଚ୍ଛା ଅଛି, ଡେଇଁବ ନାହିଁ। ଏ ବାଇବଲ କଲେଜ, ସେ ସଂସ୍ଥା, ସେ ସଂସ୍ଥା, 500 ଟଙ୍କା ପାଇଁ ଜୀବନ ବିକିବ ନାହିଁ, 1000 ଟଙ୍କା ପାଇଁ ବିକି ହୁଅ ନାହିଁ। ପ୍ରଭୁଙ୍କ ପାଦ ତଳେ ବସ, ଆଣ୍ଠୁ ଭାଙ୍ଗ, ଉପବାସ କର। କଣ ପ୍ରଭୁ ମତେ କେଉଁଥିପାଇଁ ତୁମେ ଆହ୍ୱାନ କରିଛ? ପ୍ରଭୁ ସ୍ପଷ୍ଟ ଭାବରେ କହିବେ। ପ୍ରଭୁ ପାଉଲକୁ କହିଲେ, ପ୍ରେରିତ ପୁସ୍ତକ ବାହାର କରନ୍ତୁ, 9 ଅଧ୍ୟାୟ 15।
କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ଯାଅ, କାରଣ ସେ ବିଜାତି, ରାଜା ଓ ରାଜା ଓ ଇସ୍ରାଏଲର ସନ୍ତାନମାନଙ୍କ ସମ୍ମୁଖରେ ଆମ୍ଭର ନାମ ବହନ କରିବା ନିମନ୍ତେ ଆମ୍ଭର ଜଣେ ମନୋନୀତ ପାତ୍ର ଅଟେ।
ଯାଅ, ବିଜାତି, ରାଜା ହାଲେଲୁୟା। କେଉଁଥିପାଇଁ ମନୋନୀତ? ବିଜାତି ଓ ରାଜା। ତା ମାନେ ତାର ମିନିଷ୍ଟ୍ରି କାହା ମଝିରେ ହେବ? ରାଜାମାନଙ୍କ ମଝିରେ, ବିଜାତିମାନଙ୍କ ମଝିରେ ଆଉ ଇସ୍ରାଏଲୀୟ ମାନଙ୍କ ସମ୍ମୁଖରେ। କିନ୍ତୁ ପାଉଲ ଇସ୍ରାଏଲ ମାନଙ୍କ ସମ୍ମୁଖରେ କେବେ ଆସିଲେ ବୋଲେ ବିଚାରିତ ହେବା ପାଇଁ ଆସିଲେ। ସେଇ ଜାଗାରେ ଯାହା କହିଲେ କହିଲେ ସେତିକି, ଗଳି ଗଳିରେ ଯାଇନାହାନ୍ତି ସେ। Praise the Lord. ଜଣେ ଲୋକକୁ ପ୍ରଭୁ କହିଦେଇଥିବେ, ତୁମେ କନ୍ଧମାଳରେ କାମ କରିବ, ଗଜପତିରେ କାମ କରିବ, ଆହୁରି କୋରାପୁଟରେ କାମ କରିବ। ସେ ଲୋକ ସେ ଜାଗା ଛାଡ଼ିକି ଅଲଗା ଜାଗାରେ ଗଲେ କାମ ହବ? ତୁମେ ପ୍ରଭୁଙ୍କୁ ଜାଣ, ପଚାର, ମୋର କେଉଁଥିପାଇଁ ପ୍ରଭୁ ତୁମେ ମୋତେ ମନୋନୀତ କରିଛ। Praise the Lord. Hallelujah. ବୁଝା ପଡ଼ିଲା ଆହ୍ୱାନ କ'ଣ, ମନୋନୟନ କ'ଣ? ଏବେ ଶୁଣନ୍ତୁ ଆହ୍ୱାନ କ'ଣ। ସମସ୍ତେ ପ୍ରେରିତ ଆହ୍ୱାନ, କିନ୍ତୁ ସମସ୍ତଙ୍କର ନିଯୁକ୍ତି ଅଲଗା ଅଲଗା କାମ ପାଇଁ। ଏଇଟା ହେଉଛି ମନୋନୟନ। ହାଲେଲୁୟା। ଉଦାହରଣ ସ୍ୱରୂପେ ପୋଷ୍ଟାଲ ଡିପାର୍ଟମେଣ୍ଟରେ କାମ କରିବା ଲୋକ ଗଭର୍ଣ୍ଣମେଣ୍ଟ ଚାକିରିଆ ନା ପ୍ରାଇଭେଟ? ଗଭର୍ଣ୍ଣମେଣ୍ଟ। ଆଉ ହସ୍ପିଟାଲ, ସଦର ହସ୍ପିଟାଲରେ କାମ କରିବା ଲୋକ ସରକାରୀ ଚାକିରିଆ ନା ବେସରକାରୀ? ସରକାରୀ। ଶିକ୍ଷା ବିଭାଗ କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକମାନେ ସରକାରୀ ନା ବେସରକାରୀ? ସରକାରୀ। କଲେକ୍ଟର ଅଫିସର ସବୁ କର୍ମଚାରୀ, କୋର୍ଟର ସବୁ କର୍ମଚାରୀ, ଥାନା ମ୍ୟୁନିସିପାଲିଟିର କର୍ମଚାରୀ, ଆଚ୍ଛା, ଏ ସମସ୍ତେ ସରକାରୀ। ଆଚ୍ଛା, ଏ ସମସ୍ତେ କି ଚାକିରିଆ? ସରକାରୀ ଚାକିରିଆ। ସମସ୍ତଙ୍କର ଆହ୍ୱାନ କି ଆହ୍ୱାନ? ସରକାରୀ ଚାକିରି ଆହ୍ୱାନ। କିନ୍ତୁ କାମ ଅଲଗା ଅଲଗା କି ନାହିଁ? ଏଇଟା ହଉଛି ମନୋନୟନ। କେମିତି? CRPF ବାଲା ବି ଗଭର୍ଣ୍ଣମେଣ୍ଟ ଚାକିରିଆ, ଆଉ ହସ୍ପିଟାଲରେ ଇଞ୍ଜେକ୍ସନ ଦେବା ଲୋକ ମଧ୍ୟ ଗଭର୍ଣ୍ଣମେଣ୍ଟ ଚାକିରିଆ। ଏ ନର୍ସ କହିବ, ମୋତେ ବି ଟିକେ CRPF ର ବନ୍ଧୁକ ଉଠେଇବାର ଅଛି, ଯେହେତୁ ଗୁଳି ମୋତେ ଇଚ୍ଛା ହେଉଛି, ହେବ କି? CRPF ବାଲା କହିବ, ମୁଁ ଟିକେ ଅପରେସନ ଥିଏଟରରେ, ମୁଇଁ ମଧ୍ୟ ସରକାର ଚାକିରିଆ, ତୁଇ ମଧ୍ୟ ସରକାର ଚାକିରିଆ, ଆମେ ତ ଗୋଟେ ପ୍ରଭୁଙ୍କର କାମ କରୁଛୁ ବୋଲି। ଇଏ CRPF police ବାଲା ବୋଲିବ, ମୁଁ ଟିକେ ଆଜି ହାର୍ଟ ଅପରେସନ କରିବି, ହେବ? କେମିତି ଅପରେସନ କରିବ? CRPF ବାଲା ବଣ୍ଡରେ ବୁଲୁଛି, ସେ କାଟିବାଟା ଜଣା, ମାରିବାଟା ଜଣା। ସିଏ ଆସିବ, ଏନେସ୍ଥେସିଆ ନ ଦେଇ କାଟି ପକା, ସେ ପେସେଣ୍ଟ ମରିବ ନା ବଞ୍ଚିବ? ବୁଝା ପଡ଼ିଲା? ପ୍ରଚାରକ ଲୋକ ପ୍ରଚାର କର, ପାଳକ ଲୋକ ପାଳକୀୟ କାମ କର। ହିଲିଂ ଗିଫ୍ଟେଡ୍ ଅଛି, ହିଲିଂ ମିନିଷ୍ଟ୍ରି କରି ଚାଲ। ଶିକ୍ଷକ କାମ ଅଛି, ଶିକ୍ଷକ କାମ କର। ବାଇବଲ କଲେଜ ପାଇଁ ଯଦି ପ୍ରଭୁ କହିଛନ୍ତି, ସେଇଠି କାମ କର। ସଭା ସମିତି ପାଇଁ ପ୍ରଭୁ ଡାକିଛନ୍ତି, ସେଇଠି କାମ କର। ସଂସ୍ଥା ପାଇଁ ଯଦି ପ୍ରଭୁ ଡାକିଛନ୍ତି, ସେଇଠି କାମ କର। ଯାର କାମ ସିଏ କରୁ, ପ୍ରଭୁଙ୍କର ସେବା ଭଲରେ ଚାଲିବ। ଦେଶ ଯେମିତି ସବୁ କାମ ବିଭାଜିତ ହେଇ କରିବାରୁ ଭଲ ଚାଲିଛି, ଆହ୍ୱାନ ପାଇ ଅଲଗା ଅଲଗା ଆହ୍ୱାନ ଜାଣି ଠିକ ଠିକ କରିବ, ମଣ୍ଡଳୀ ଆଗମନ ପାଇଁ ରେଡି ହେବ।
ତେଣୁ ଯୋଏଲ 2 ଅଧ୍ୟାୟର 6, 7, 8ରେ ଲେଖାଗଲା, ସେମାନେ ଆପଣା ଆପଣା ଶ୍ରେଣୀ ଭଙ୍ଗ କରନ୍ତି ନାହିଁ। ପଢ ଜଲ୍ଦି।
ସେମାନଙ୍କ ସାକ୍ଷାତରେ ଗୋଷ୍ଠୀଗଣ ଯନ୍ତ୍ରଣାଯୁକ୍ତ, ସମସ୍ତଙ୍କର ମୁଖ ମଳିନ। ସେମାନେ ବୀରଗଣ ତୁଲ୍ୟ ଦୌଡ଼ନ୍ତି, ସେମାନେ ଯୋଦ୍ଧାଗଣ ତୁଲ୍ୟ ପ୍ରାଚୀର ଚଢ଼ନ୍ତି। ସେମାନେ ପ୍ରତ୍ୟେକ ଆପଣା ଆପଣା ପଥରେ ଅଗ୍ରସର ହୁଅନ୍ତି।
କେମିତି ଅଗ୍ରସର ହୁଅନ୍ତି? ଆପଣା ଆପଣା ପଥ ବୋଲି କହିଲେ ଆପଣା ଆପଣା ଆହ୍ୱାନ। ତମେ କେବେ କାହାରିକୁ ତୁଚ୍ଛ କରିବ ନାହିଁ, ମନେ ରଖନ୍ତୁ। କାହାକୁ ହିଲିଂ ଗିଫ୍ଟ ଅଛି, ସିଏ ବି ଗୋଟେ ଆହ୍ୱାନ ପାଇଛି। କାହାକୁ ହିଲିଂ ଗିଫ୍ଟ ନାହିଁ, ଟିଚର, ତାର ଆହ୍ୱାନ ଅଲଗା। କେହି କେହି ଆପଣା ପଥ ଛାଡ଼ି ଏପଟେ ସେପଟେ ଯିବ ନାହିଁ।
ଓ ସେମାନେ ଆପଣା ଆପଣା ଶ୍ରେଣୀ ଭଗ୍ନ କରନ୍ତି ନାହିଁ।
କଣ କରନ୍ତି ନାହିଁ? ଆପଣା ଆପଣା ରାସ୍ତା, ଆପଣା ଆପଣା ଶ୍ରେଣୀ, ଆପଣା ଆପଣା ପଥ ଭାଙ୍ଗନ୍ତି ନାହିଁ। ଆଉ ଯେଉଁମାନେ ଭାଙ୍ଗି ଦଉଛନ୍ତି ସେମାନେ କିଏ? ଡିସକ୍ୱାଲିଫାଇଡ। ଆହ୍ୱାନ କେବେ ଚେଞ୍ଜ ହୁଏ ନାହିଁ, ମନେ ରଖିଥାନ୍ତୁ। ଆହ୍ୱାନ ଏକା ଥାଏ। ପ୍ରଭୁ ଆଡ୍ କରନ୍ତି କିନ୍ତୁ କମାନ୍ତି ନାହିଁ। ଆବଶ୍ୟକ ଅନୁସାରେ ପ୍ରଭୁ ଏଡିସନାଲ ଦାୟିତ୍ୱ ଦିଅନ୍ତି। କିପରି? ସେ ଦରମରା ଅବସ୍ଥାରେ ପଡ଼ିଥିବା ଲୋକକୁ କହିଲେ, ଯେତେବେଳେ ଉତ୍ତମ ଶମିରୋଣୀୟ ଆସିଲେ, କହିଲେ 2 ଟଙ୍କା ରଖ। ଓଡ଼ିଆରେ କ'ଣ ଲେଖା ଅଛି? ଦୁଇଟି ମୁଦ୍ରା। ମୁଦ୍ରା ତାକୁ ରଖିବା ପାଇଁ ଦେଲେ। କହିଲେ ଅଧିକ ଯଦି ଲାଗିଲେ ମୁଁ ଆସିବା ସମୟରେ, ତାମାନେ ଅଧିକ ଲାଗିବାର ସମ୍ଭାବନା। ବେଳେ ବେଳେ ପ୍ରଭୁ ଆପଣଙ୍କୁ ଆଡିସନାଲ କାମ ଦିଅନ୍ତି। କାହାକୁ? ବିଶ୍ୱସ୍ତ ଲୋକକୁ। କିନ୍ତୁ ଆହ୍ୱାନ ସେଇଆ ରହିବ। ଦାଉଦ ରାଜା ଥିଲେ, ଏଡିସନାଲ କାମ ହେଲା ଭାବବାଦୀ, ଏଡିସନାଲ କାମ ଥିଲା ଉପାସକ, ଏଡିସନାଲ କାମ ଥିଲା ଗୀତ ଲେଖକ, ମୁଖ୍ୟ କାମ ଥିଲା ଭାବବାଦୀ। ରାଜା ଭାବବାଦୀ ନୁହଁ। ଦାନିଏଲଙ୍କର ମୁଖ୍ୟ ମିନିଷ୍ଟ୍ରି ଥିଲା ରାଜକୀୟ କର୍ମଚାରୀ, ପ୍ରଧାନମନ୍ତ୍ରୀ। ସେକେଣ୍ଡ ମିନିଷ୍ଟ୍ରି ଥିଲା ଭାବବାଦୀ। ବେଳେ ବେଳେ ପ୍ରଭୁ କିଛି କିଛି କାମ ଆଡ୍ କରନ୍ତି। ନିଜ ଆହ୍ୱାନକୁ ବୁଝନ୍ତୁ, ନହେଲେ ଆପଣମାନେ ବାଟ ବଣା ହେଇଯିବେ। ବୋଲ ୟେଶୁ ପ୍ରଭୁ କି ହାଲେଲୁୟା। ହଁ।
ଅବା ସେମାନଙ୍କର ଏକ ଜଣ ଆନ ଜଣକୁ ଠେଲନ୍ତି ନାହିଁ।
କ'ଣ କରନ୍ତି ନାହିଁ? ଠେଲା ପେଲା ଚାଲିଛି ନା ନାଇଁ ମିନିଷ୍ଟ୍ରିରେ? ଏକ ଜଣ ଆର ଜଣକୁ ଠେଲନ୍ତି ନାହିଁ। କିଏ ଟିକେ ଭଲ ବ୍ୟବହାର ହେଲା, ସେ ଆଉ ଜଣକୁ ତୁଚ୍ଛ ଦେଖୁଛି, ଠେଲା ଠେଲି କରୁଛନ୍ତି। ସେମାନେ ଠେଲା ଠେଲି ହୁଅନ୍ତି ନାହିଁ, ଏକ ରାସ୍ତାରେ ଦୌଡ଼ନ୍ତି। Try to have a confirmation about your call, then your appointment. ପ୍ରଭୁ କ'ଣ ପାଇଁ ତୁମକୁ ମନୋନୟନ କରିଛନ୍ତି, ତାହା କଲେ ତୁମେ କ'ଣ ହେବ ନାହିଁ? ଦ୍ୱିତୀୟ ପିତର 1ର 9।
ଆନନ୍ଦିତ ହୋଇ।
1ର 9।
ମାତ୍ର ଏହିସବୁ ଯାହାଠାରେ ନାହିଁ, ସେ ଦୂରଦର୍ଶୀ ନ ହୋଇ ଅନ୍ଧ ହୋଇଅଛି।
ହଁ।
ପୁଣି ଆପଣା ପୂର୍ବକୃତ ପାପରୁ ପରିଷ୍କୃତ ହେବା ବିଷୟ ପାସୋରି ଯାଇଅଛି।
ହଁ, ତାପରେ?
ଅତଏବ ହେ ଭାଇମାନେ, ତୁମ୍ଭେମାନେ ଆପଣା ଆପଣା ଆହ୍ୱାନ ଓ ମନୋନୟନକୁ ସ୍ଥିର କରିବା ନିମନ୍ତେ।
କ'ଣ କରିବା ନିମନ୍ତେ? ସ୍ଥିର ବୋଲି କହିଲେ ଯୋଉ ଶବ୍ଦ ଲେଖାଗଲା, ସ୍ଥିରର ଅର୍ଥ ହେଉଛି କେତେବେଳେ ଜଣେ ଲୋକ ସ୍ଥିର ହେବ? କେତେବେଳେ ହେବ ଆଜ୍ଞା? ଆପଣଙ୍କୁ ବାଲିଗୁଡ଼ା ଯିବାର ଅଛି, ଏପଟେ ରାଇକିଆ ଯିବାର ଅଛି, ଆପଣ ବାହାରେ ଠିଆ ହେଲେ, ଇଆଡ଼େ ଟିକେ ହେଉଥିବେ, ସିଆଡ଼େ ଟିକେ ହେଉଥିବେ, କେତେବେଳେ ସ୍ଥିର ହେବେ? ଯେତେବେଳେ କେତେବେଳେ କନଫର୍ମ ହେବେ କି କୁଆଡ଼େ ଯିବି। ବାଲିଗୁଡ଼ା ଯିବାର କନଫର୍ମ ହେଇଗଲେ ତାହେଲେ ଆପଣ ସ୍ଥିର ହେବେ। ତ ଆହ୍ୱାନ ମନୋନୟକୁ ସ୍ଥିର କରିବା ପାଇଁ ହେଲେ କ'ଣ ହେବାକୁ ପଡ଼ିବ କହୁନାହାନ୍ତି? ହଁ, କନଫର୍ମ। ତୁମର ଆହ୍ୱାନ କ'ଣ? କନଫର୍ମ ହୁଅ। ତୁମର ଆହ୍ୱାନ କ'ଣ? ତୁମର ମନୋନୟନ କ'ଣ? କନଫର୍ମ ହୁଅ। ହାଲେଲୁୟା। ମୋ ଆହ୍ୱାନକୁ ମୁଁ ଜାଣେ, ମୋ ମନୋନୟନକୁ ମୁଁ ଜାଣେ। ତା ବାହାରେ ମୋତେ ଯଦି 10 କୋଟି ଟଙ୍କା ବି କିଏ ଦେଇଦେବ, ମୁଁ ଯିବି ନାହିଁ। ହାଲେଲୁୟା। ଏଲିସାଇଙ୍କର ଆହ୍ୱାନ କ'ଣ ଥିଲା? ଭାବବାଦୀ। ନାମାନ ଆସିକରି ଟଙ୍କା ଦେଉଛି। କେତେ ଟଙ୍କା ଦେଲା?
6000 ତୁଳା ସୁନା। କେତେ ତୁଳା ସୁନା? 6000 ତୁଳା ସୁନା। ଆଜିର ଏପଟେ ଗୋଟେ ତୁଳା ସୁନା କେତେ ଦାମ? 35,000 ବୋଧେ। ହଁ, ଆଚ୍ଛା, ତ 6000 ଇଣ୍ଟୁ 35,000, ଗଣିତଜ୍ଞ ଜଲ୍ଦି ଜଲ୍ଦି ନା। ହଁ, 21 କ୍ରୋର। ଜଲ୍ଦି କରୁନ ଗଣିତଜ୍ଞ। କେତେ? 21 କୋଟି। ହଁ, 21 କୋଟି ଟଙ୍କା ଧରି ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟରେ ନାମାନ ଆସିକି କହିଲା, ସାର୍ ଆପଣ ପୁଣି ହିଲିଂ କରନ୍ତି। ହେଲେ ଏଲିସା ପଇସା ଦେଖୁ ଦେଖୁ ତାର ଭାଷା ଚେଞ୍ଜ ହେବା କଥା କି ନାହିଁ? ଆଜିକାଲିର ଆମର ପାଷ୍ଟର ମାନଙ୍କର ପରି ଜଣଙ୍କର ହାତରେ ପଇସା ଦେଖିଦେଉ ଦେଉ ଭାଷା, ଆସନ୍ତୁ ଆସନ୍ତୁ ବସନ୍ତୁ, ଥଣ୍ଡା ପିଇବେ, ଗରମ ପିଇବେ, ଖଟା ପିଇବେ, ମିଠା ପିଇବେ, ଦରକାର ପଡ଼ିଲେ ସେଇଟା ବି ପିଆଇ ଦେବେ ତାକୁ, କାହିଁକି ପଇସା ତ। ଏଲିସା ତା ରୁମରେ ଅଛି, ବାହାରକୁ ଆସିକି welcome you sir ବି ବୋଲି କହୁନାହିଁ, କହୁଛି? ଏଲିସା ବି କମ ନାହିଁ, ଆହ୍ୱାନରେ ଖାଣ୍ଟି ଲୋକ ସିଏ। ହାଲେଲୁୟା। ତା ଘର ଭିତରେ ଆଣ୍ଠୁରେ ବସିଛି ଏଲିସା। ସେପଟେ ଆସିକି ରଥରେ ଖଟ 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 ଖଟ, ପୁରା ରଥରେ ଗୋଟେ ମାଳ ରଥ ଆସିକି ଠିଆ ହେଲା। ଆମେ ହେଲେ ଟିକେ ଦେଖିଯିବା କିଏ ଆସିଲା ବୋଲି ଦେଖି ଯାଇଥାନ୍ତୁ। ଏଲିସା ପ୍ରାର୍ଥନାରେ ସବୁ ଜାଣିଦେଲା, ଜଣେ ଆସିଛି ମାଛ ଯେ, ସେ ମାଛର ପଇସା ଦରକାର ନାହିଁ ମତେ। ଯୀଶୁଙ୍କୁ ଯେତେବେଳେ କହିଲେ ପିତରକୁ ଯା ବଂଶୀ ପକା, ମାଛ ଭିତରେ କ'ଣ ଥିଲା? ପଇସା। ଯୀଶୁ କହିଲେ ତୋ ପାଇଁ ମୋ ପାଇଁ ମିନିଷ୍ଟ୍ରିରେ ଲଗେଇବୁ। ହାଲେଲୁୟା। ବେଳେବେଳେ ବିଶ୍ୱାସୀର ମୁହଁ ଖୋଲିଲେ ପଇସା ବାହାରିବ, ମିନିଷ୍ଟ୍ରିରେ ବି କାମ ଆସିବାର ଅଛି, ଆମର ବି ଦରକାର ପୁରା ହେବାର ଅଛି। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ। ଏଲିସା ବସିଛନ୍ତି, ସେପଟରୁ ଗିହେଜି ଯେ ଇଆଡ଼କୁ ଟିକେ ହଉଛି, ସିଆଡ଼କୁ ଟିକେ ହଉଛି, ଘରେ ରହିପାରୁନି, ଦେଖୁଛି ଆରେ ମୋର ଗୁରୁ କାହିଁକି ପ୍ରାର୍ଥନା ଆମେନ୍ କରିନାହାନ୍ତି। ଦେଖିଲା ଯେ ସୁନା ପେଡ଼ି ଅଛି, ଦେଖିଲା ଯେ ପୋଷାକ ଅଛି, ଗିଫ୍ଟ ଅଛି, ଆଉ ସେ ଦେଶର ଆର୍ମି ଜେନେରାଲ ଅଛନ୍ତି। ମାନେ କେମିତି କେମିତି ହଉଛି ସେ, କାହିଁକି ତାର ଆହ୍ୱାନ ପଇସା ଦେଖିଲେ ଚେଞ୍ଜ, ଅଫର ଦେଖିଲେ ଚେଞ୍ଜ। ପରିଶେଷରେ ଏଲିସା କହିଲେ କହିଦିଅ, କହିଦିଅ ଜର୍ଦ୍ଦନରେ ଯାଇକି ସାତଥର ବୁଡ଼ିକି ପଳାଉ। ଆମେ ହେଲେ କହିପାରିବା? କହିପାରିବା 21 କୋଟି ଟଙ୍କା ଧରି ଆସିଛି ଆଜ୍ଞା, କହିହବ? ଆମର ଦର୍ଶନ, ଆହ୍ୱାନ, ମନୋନୟନ ସବୁ ଚେଞ୍ଜ। ଆଉ ଯାହା ହଉ ପ୍ରଭୁ ମୋର ଦୁଃଖ ଦେଖିଲେ, ଏଇ ଦିନମାନଙ୍କରେ ସାହାଯ୍ୟ କଲେ, ଗୋଟେ ସ୍ପନ୍ସର ପାଇଲି, ତା ସହିତ ନର୍କ ଫ୍ରି। ବୁଝା ପଡୁଛି? ଅନେକ ଏମିତି ହେଇ ବର୍ବାଦ ହେଇଛନ୍ତି, ତେଣୁ ତୁମେ ହୁଅ ନାହିଁ ବୋଲି ମୁଁ କହୁଛି। ଯଦି ଓଡ଼ିଶା ମଧ୍ୟରେ କ୍ରାନ୍ତି ଆଣିବାର ଅଛି, ତୁମ ଆହ୍ୱାନରେ ସ୍ଥିର ହେଇକି ଥାଅ। Praise the Lord. Hallelujah. ମୁଁ ପ୍ରଭୁଙ୍କ ସାନ୍ନିଧ୍ୟରେ କହୁଛି ଆଜ୍ଞା, ମୋତେ ବି ଗୁଡ଼ାଏ ଅଫର ଆସିଲା, ମୁଁ ଛୁଇଁଲି ନାହିଁ, କାହିଁକି ମୁଁ ଜାଣେ ମୋର ଆହ୍ୱାନ ତାହା ନାହିଁ। ଏଲିସା ଯଦି ସେ ଟଙ୍କା ନେଇଥାନ୍ତା କ'ଣ କରିଥାନ୍ତା? 21 କୋଟି, 5 କୋଟିରେ ଗୋଟେ ବାଇବଲ ସ୍କୁଲ କର, ଆଉ 2-3 କୋଟି ଗୋଟେ ହସ୍ପିଟାଲ କର, ତାପରେ ଗୋଟେ ସ୍କୁଲ ଖୋଲ, ତାପରେ ଗୋଟେ କଲେଜ ଖୋଲ। ଏବେ ପ୍ରଫେଟ ଟର୍ନ ଇଣ୍ଟୁ ପ୍ରଫେସର। ଆଉ ଏବେ A for apple, B for ବଡ଼କା ଆପଲ୍ ଶିଖେଇଥାନ୍ତା, କାହିଁକି ଜାଣି ନାହିଁ ସେ। ସି ଫର ଛୋଟକା ଆପଲ୍। ଆଜ୍ଞା ଆହ୍ୱାନ ଅଛି ଭାବବାଦୀ, ଟଙ୍କା ଧରିଲେ କାମ ହବ କି? ଟଙ୍କା ଧରିବା କାମ ଅଛି, ଦାନିଏଲର ଅଛି, ଦାଉଦର ଅଛି, ସଲୋମନର ଅଛି। ତମେ ଅନ୍ୟକୁ ଦେଖି ବାଟ ବଣା ହୁଅ ନାହିଁ। କୌଣସି କୌଣସି ପଥ ଆରମ୍ଭରେ ଭଲ ଦେଖାଯାଏ, ଶେଷରେ ମୃତ୍ୟୁ। ହାଲେଲୁୟା। ଏ ଭାବବାଦୀ ମାନେ ମଧ୍ୟ ଅଲଗା ଅଲଗା। ଦାନିଏଲ ରହିଲେ କୋଉଠି? ରାଜଘରେ, ରାଜମହଲରେ। ଡୁବକ ଜନ ରହିଲେ କୋଉଠି? ବଣରେ। କୋଉଟା ଭଲ? ଯାହାର ଆହ୍ୱାନ ଅନୁସାରେ ସେଇଟା ଭଲ।
ହାଲେଲୁୟା। ଜଣେ ଏସି କାରରେ ବୁଲୁଛି, ତାକୁ ପାପୀ ବୋଲି କୁହ ନାହିଁ। ଆଉ ଜଣେ ବଣରେ ଦିନ ରାତି ଫାଷ୍ଟିଂ କରୁଛି, ଧାର୍ମିକ ବୋଲି କୁହ ନାହିଁ। ଆହ୍ୱାନ ଅଲଗା ଅଲଗା। Praise the Lord. Hallelujah. Have a pure, clear confirmation about the call and about the appointment. ତାହେଲେ ତୁମେ ବାଟ ବଣା ହେବ ନାହିଁ। ଆଉ ସମୟ ନ ଆସୁଣୁ କାହାରି ବିଚାରି କର ନାହିଁ, ବିଚାର କର ନାହିଁ କି ଏ ଧାର୍ମିକ, ସେ ପାପୀ। କାହାରି ବିଚାର କର ନାହିଁ। କାହିଁକି? ଶେଷ ଦିନରେ ବିଚାର ହେବ। Praise the Lord. ଧଳା ପୋଷାକ, ପାଚିଲା ଦାଢ଼ି, ଧାର୍ମିକ ରୂପ ଦେଖି ଭାବ ନାହିଁ ଧାର୍ମିକ। କଳା ପୋଷାକ, ଗୋରା ଚେହେରା ଦେଖି ତାକୁ ପାପୀ ବୋଲି କୁହ ନାହିଁ। ସମୟ ଆସିବ, ଅଲଗା ଅଲଗା ସବୁ ଜଣାପଡ଼ିବ। ତାହେଲେ ପ୍ରଥମରେ ଆହ୍ୱାନ, ଦ୍ୱିତୀୟରେ ମନୋନୟନ, ତୃତୀୟରେ ଯୀଶୁ ସେମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କଲେ। ତୃତୀୟରେ ପେଣ୍ଟିକଷ୍ଟ ଡେରେ ପବିତ୍ର ଆତ୍ମାରେ ପୂର୍ଣ୍ଣ କଲେ। ତା ବିନା ସେମାନେ ଶକ୍ତି ପାଇନଥାନ୍ତେ। ଆହ୍ୱାନ ପାଇଲା ପରେ କ'ଣ ପାଇବାକୁ ପଡ଼ିବ? ମନୋନୟନ। ତାପରେ କ'ଣ ପାଇବାକୁ ପଡ଼ିବ? ଶକ୍ତି। ପବିତ୍ର ଆତ୍ମା ତ ପାଇଲେ, କିନ୍ତୁ ଶକ୍ତି ପାଇଲେ। ଯୀଶୁ କହିଲେ, ଯେ ଯାଏ ତୁମେ ଶକ୍ତି ପାଇନାହ, ତୁମେ ଜେରୁସାଲମରେ ଛାଡ଼ିକି ଯାଅ ନାହିଁ। ଶକ୍ତି ପାଇଲା ପରେ ବାହାରିବ। ହାଲେଲୁୟା। ତାମାନେ ସହକର୍ମୀ ହେବା ପୂର୍ବରୁ ତୃତୀୟ କାମ କ'ଣ ହେବାର ଅଛି? ଶକ୍ତି ପାଇବାର ଅଛି। ତାପରେ ଚତୁର୍ଥ କାମ ହେଉଛି ଖ୍ରୀଷ୍ଟ ସେମାନଙ୍କର ସହକର୍ମୀ ହେଲେ। କାହାର କାହାର ସହକର୍ମୀ ହେଲେ? ସମସ୍ତଙ୍କର। ପ୍ରଭୁ ସେମାନଙ୍କ ସଙ୍ଗରେ ରହିଲେ। ଯଦି ଆପଣଙ୍କୁ କହିବି, ପୁରାତନ ନିୟମରେ ଯୋସେଫ ସାଙ୍ଗରେ କିଏ ଥିଲେ? ପରମେଶ୍ୱର ଥିଲେ। ତାର ସବୁ କାମରେ ପରମେଶ୍ୱର ସହକର୍ମୀ ଅଟନ୍ତି। ସହବର୍ତ୍ତୀ ଲେଖାଗଲା, ନୂତନ ନିୟମରେ ସହକର୍ମୀ। ତା ବୋଲେ ପରମେଶ୍ୱର ଯୋସେଫର କାମରେ ହେଲ୍ପ କରୁଥିଲେ ନା ନାହିଁ? ହାଲେଲୁୟା। ଦାଉଦର ଯୁଦ୍ଧରେ କିଏ ହେଲ୍ପ କଲେ? ପଥର ବାହାରିଲା ଦାଉଦର ହାତରୁ, ମାରିଲା କିଏ? ପରମେଶ୍ୱର। ଦାନିଏଲର ରାଜ କାର୍ଯ୍ୟରେ କିଏ ସାହାଯ୍ୟ କରୁଥିଲେ? ପରମେଶ୍ୱର। ପ୍ରଭୁ ସେମାନଙ୍କ ସଙ୍ଗରେ ଥିଲେ, ଦାଉଦଙ୍କ ସଙ୍ଗରେ ଥିଲେ, ଦାନିଏଲ ସଙ୍ଗରେ ଥିଲେ। ତା ମାନେ ଚତୁର୍ଥ କାମ, ପ୍ରଭୁ ତୁମ ସଙ୍ଗରେ ରହିବେ, ସହକର୍ମୀ ହେବେ, ଆଉ ତୁମର ପ୍ରଚାରକୁ ସେ ପ୍ରମାଣ କରିବେ। That is the fourth step. Hallelujah. Ministry ଯାହା ବି ହେଇପାରେ, ମିନିଷ୍ଟ୍ରି କିବୋର୍ଡ ବଜେଇବା ବି ହେଇପାରେ, ମିନିଷ୍ଟ୍ରି କ୍ୟାସେଟ୍ ବନେଇବା ବି ହେଇପାରେ, ମିନିଷ୍ଟ୍ରି ମ୍ୟାଗାଜିନ୍ ଲେଖିବା ବି ହେଇପାରେ, ପ୍ରଭୁ ତୁମର ସାଙ୍ଗରେ ଥାଇ ଲେଖିବେ। ମିନିଷ୍ଟ୍ରି ଗୀତ ଗାଇବା ବି ହେଇପାରେ, ପ୍ରଭୁ ତୁମ ସାଙ୍ଗରେ ଥାଇକି ଗୀତରେ ଆଶୀର୍ବାଦ କରିବେ। ତୁମର ଗୀତ ଗୀତ ହେବ ନାହିଁ, ଯୁଦ୍ଧ ହେଇଯିବ। ମିନିଷ୍ଟ୍ରି ପ୍ରିଚିଂ ହେଇପାରେ, ମିନିଷ୍ଟ୍ରି ଆଡମିନିଷ୍ଟ୍ରେସନ ହେଇପାରେ, ଯାହା ବି ହେଇପାରେ, କେହି କାହାକୁ ଠେଲା ପେଲା କରନ୍ତୁ ନାହିଁ। ପ୍ରଭୁ ତୁମ ସାଙ୍ଗରେ ସହକର୍ମୀ ହେବେ, ତୁମର କାମ ଏକ୍ସଟ୍ରା ଅର୍ଡିନାରୀ ହେବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏତିକିରେ ଥାଉ, ତାପରେ ସମୟ ହେଲେ କହିବି। ସହକର୍ମୀ ହେଲା ପରେ, ସହକର୍ମୀ ବୋଲି କହିଲେ ଇଂରାଜୀରେ କ'ଣ? ପାର୍ଟନର। ପାର୍ଟନର ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ ହୁଏ। କେତେଟା ବିଷୟର ଏଗ୍ରିମେଣ୍ଟ ହୁଏ, ତାହା ନହେଲେ ପାର୍ଟନରସିପ୍ ଭାଙ୍ଗିଯିବ। ଏହା ପରେ କହିବି। ଆସନ୍ତୁ, ଆଜି ସଂକଳ୍ପ ନିଅନ୍ତୁ କି ମୁଁ ଯଦି ଆହ୍ୱାନ ପାଇବି, କନଫର୍ମ ହେବି, ଶକ୍ତି ପାଇବି, ତଦନୁସାରେ କାମ କରିବି। ଛୋଟ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମ ବାକ୍ୟ ପ୍ରତ୍ୟେକ ଜୀବନରେ କାର୍ଯ୍ୟ ସାଧନ କର। ପ୍ରଭୁ, ଯେଉଁମାନେ ସେବା କରିବା ପାଇଁ ଲାଳାୟିତ, ଆହ୍ୱାନ ପାଆନ୍ତୁ, ମନୋନୟନକୁ ଜାଣନ୍ତୁ ଏବଂ ତୁମ ଶକ୍ତି ପ୍ରାପ୍ତ ହୁଅନ୍ତୁ। ଏବଂ ପ୍ରଭୁ, ତୁମେ ସେମାନଙ୍କ ସହକର୍ମୀ ହୋଇ ସେମାନଙ୍କ ସଙ୍ଗରେ ରହି କାର୍ଯ୍ୟ କର। ଏହି ସତ୍ୟ ପ୍ରତ୍ୟେକ ଜୀବନରେ ବଦ୍ଧମୂଳ ହେଉ, ଦୃଢ଼ୀଭୂତ ହେଉ, ଏପରି କରୁଣା କର। ତୁମ ହାତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ହାଲେଲୁୟା।